ଭାଗବତ ଗୀତା ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟଟି ଆରମ୍ଭ ହେଉଛି ଧୃତରାଷ୍ଟ୍ରର ପ୍ରଶ୍ନରୁ। ସେ ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି ଯେ ଯୁଦ୍ଧରେ କ'ଣ ହେଉଛି, ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ଆଉ ତାଙ୍କ ସେନା କ'ଣ କରୁଛନ୍ତି, ଆଉ ତା ସହିତ ମଧ୍ୟ ପାଣ୍ଡୁପୁତ୍ରଙ୍କ ସେନା କ'ଣ କରୁଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା। ଶ୍ଲୋକ ନମ୍ବର 1।
ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଷବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଗୋଟେଟି ଥିବା ପାଣ୍ଡୁପୁତ୍ର ଆଉ ମୋ ପୁତ୍ରମାନେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଆକ୍ଚୁଆଲିରେ ଜାଣିବାକୁ ଚାହୁଁଛନ୍ତି କି ଯେଉଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅଛି, ସେଠାରେ ଏବେ ସିଚୁଏସନ୍ କ'ଣ ଅଛି, କ'ଣ ହେଉଛି ସେଠାରେ। କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ କୌଣସି ଜିନିଷ ଦେଖିପାରୁନଥିଲେ, ସେ ଆଖିରୁ ଅନ୍ଧ ଥିଲେ, କିନ୍ତୁ ମନ ଆଉ ମସ୍ତିଷ୍କରୁ ସେ ଅନ୍ଧ ଟୋଟାଲି ନଥିଲେ। ସେ ଜାଣିଥିଲେ ଯେ ଧର୍ମ ସେଠାରେ ଅଛି ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି। ସେ ତାଙ୍କ ପୁତ୍ର ଲୋଭରେ ଶାନ୍ତି ବଦଳରେ ଯୁଦ୍ଧକୁ ବାଛିଥିଲେ, କିନ୍ତୁ ସେ ମଧ୍ୟ ଜାଣିଥିଲେ ସେ ଯୁଦ୍ଧକୁ ଜିତିବା ଏତେ ସହଜ ନୁହେଁ। ସାଙ୍ଗମାନେ, ଆମେ ଯେତେବେଳେ ଆମ ଜୀବନରେ କିଛି ଭୁଲ କରୁଛେ, ଆମେ ନିଜେ ବି ବୁଝୁଛେ ସାଙ୍ଗମାନେ, ଆମେ ସେ କରିଥିବା କର୍ମର ଫଳ ନିଶ୍ଚିତ ଭାବରେ ଭୁଲ ହେବ। ଆଉ ଏହିଭଳି ଭାବରେ ମଧ୍ୟ ଧୃତରାଷ୍ଟ୍ର ସହିତ ବି ହୋଇଥିଲା, ଆଉ ସିଏ ମଧ୍ୟ ଏହି ଡର ଓ ଆଶଙ୍କାରେ ଥିଲେ। ନେକ୍ସଟ ପ୍ରତ୍ୟେକ ଶ୍ଲୋକ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ସପ୍ତାହରେ ମୁଁ ବହୁତ ଗୁଡ଼ିଏ ଶ୍ଲୋକ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଓଡ଼ିଆ ପ୍ରାଇମ୍ ମୋଟିଭେସନରେ ଆପଣମାନେ ଭାଗବତ ଗୀତାର ସମସ୍ତ ଶ୍ଲୋକକୁ ଆପଣ ଜାଣିପାରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲଟି ନୂଆ ଆମେ ଆଗରୁ କ୍ରିଏଟ୍ କରିଥିଲୁ, କିନ୍ତୁ ଏଇଥିରେ କିଛି ଆମେ ଭିଡ଼ିଓ ପକାଉନଥିଲୁ। ଏବେ ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭାଗବତ ଗୀତାକୁ ଆପଣ ଶୁଣନ୍ତୁ। ଯେଉଁମାନେ ପଢ଼ି ପାରୁନାହାନ୍ତି ସେମାନେ ଶୁଣନ୍ତୁ, ଆଉ ଯେଉଁମାନେ ପଢ଼ିକି ଆଉ ଶୁଣିବା ପାଇଁ ଦୁଇଟାକ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଛି, ସେଠାରୁ ଆପଣ ଭାଗବତ ଗୀତା ପରଚେସ୍ କରିପାରିବେ। ଭାଗବତ ଗୀତା ଆପଣ ପଢ଼ନ୍ତୁ, ଲାଇଫ୍ରେ ବହୁତ ଜିନିଷ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇପାରିବ। ଆଉ ଭାଗବତ ଗୀତା ଶୁଣିବା ଆଉ ପଢ଼ିବା ଦ୍ୱାରା ଆପଣମାନଙ୍କର ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାର ସଲ୍ୟୁସନ୍ ହେଉଛି ଭାଗବତ ଗୀତା। ଭାଗବତ ଗୀତା ଶୁଣିବା ଆଉ ପଢ଼ିବା ଦ୍ୱାରା ଆପଣମାନଙ୍କର ଜ୍ଞାନ ବଢ଼ିବ, ଆପଣମାନଙ୍କର ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ପୁଣି ଦେଖାହେବା ନେକ୍ସଟ ଶ୍ଲୋକରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ସେକେଣ୍ଡ ଶ୍ଲୋକ। ଆଉ ପୂର୍ବ
ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନିକं व्यूढं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ କୁରୁକ୍ଷେତ୍ରର ଦୃଶ୍ୟକୁ ସେ କହିଥିଲେ ଯେ କି ହେ ରାଜନ, ଦୁର୍ଯ୍ୟୋଧନ ପାଣ୍ଡୁମାନଙ୍କର ସେନାକୁ ଦେଖୁଛନ୍ତି, ଆଉ ସେ ଏ କଥା ଯାଇକି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ କି ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେ ଦୂର ଥାଇ ମଧ୍ୟ ବହୁତ ସବୁ ଜିନିଷ ସେ ଜାଣିପାରୁଥିଲେ। ବହୁତ ସବୁ ଜିନିଷ କୁରୁକ୍ଷେତ୍ରରେ କ'ଣ ହେଉଛି କ'ଣ ନାହିଁ, ସମସ୍ତ ତଥ୍ୟ ତାଙ୍କ ଆଖିକୁ ଦିବ୍ୟ ଦୃଷ୍ଟିରେ ଦେଖାଯାଉଥିଲା। ସେ ଯାହା ଦେଖୁଥିଲେ ତାହା ହିଁ ସେ କହୁଥିଲେ। ଏଥିରେ ସେ ନିଜ ତରଫରୁ କିଛି ମିଶେଇ କହୁନଥିଲେ। ଓନ୍ଲି ଆଖିରେ ଯାହା ଦେଖୁଥିଲେ, ଆଖିରେ ଯାହା ତାଙ୍କୁ ବିଶ୍ୱାସ ହେଉଥିଲା ଏଇଟା ଠିକ୍, ସେ ସେଠାରେ ଆଖିରେ ଯାହା ଦେଖୁଥିଲେ ତାହା ହିଁ କହୁଥିଲେ। ଯେମିତିକି ଆପଣମାନେ କ୍ରିକେଟରେ କିମ୍ବା ଆଇପିଏଲରେ ରନିଂ କମେଣ୍ଟ୍ରି ଶୁଣୁଛନ୍ତି, ସେଇଭଳି ସଞ୍ଜୟ ତାଙ୍କ ଦିବ୍ୟ ଦୃଷ୍ଟିରେ ଯାହା ସବୁ ଦେଖୁଥିଲେ ସେ କହୁଥିଲେ। ୱାନ୍ ଟାଇପ୍ ଅଫ୍ କମେଣ୍ଟ୍ରି ସେ କରୁଥିଲେ। ଦର୍ଶକ ବନ୍ଧୁ, ଏହା ତାଙ୍କ ଦିବ୍ୟ ଦୃଷ୍ଟିର କମାଲ ଥିଲା, ଯାହା ଫଳରେ ଆଜି ଆମେ ଭାଗବତ ଗୀତା ଶୁଣିପାରୁଛେ ଆଉ ଭାଗବତ ଗୀତା ପଢ଼ିପାରୁଛେ। ଦର୍ଶକ ବନ୍ଧୁ, ନେକ୍ସଟ ଶ୍ଲୋକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ବି ଏବେ ଭାଗବତ ଗୀତାକୁ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଡିସ୍କ୍ରିପସନରେ ଭାଗବତ ଗୀତାର ଲିଙ୍କ୍ ଅଛି, ଆପଣ ପରଚେସ୍ କରିପାରିବେ। ଆଉ ଭାଗବତ ଗୀତା ପଢ଼ନ୍ତୁ, ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ। ଭାଗବତ ଗୀତାକୁ ପଢ଼ିଲେ ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ସେଇ ସବୁ ଜିନିଷର ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣ ମୋ ସହିତ ଡେଲି ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 3। ଯେଉଁମାନେ
ପଶ୍ୟୈତାं ପାଣ୍ଡୁପୁତ୍ରାଣାम् ମାଚାର୍ଯ୍ୟ ମହତୀं ଚ ମୁं व्यूढं द्रुपदपुत्रेण तव शिष्येण धीमता।
ହେ ଆଚାର୍ଯ୍ୟ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଅଟେ। ପାଣ୍ଡୁ ସେନାଙ୍କର ଏ ଭାରୀ ଆଉ ଶକ୍ତିଶାଳୀ ଭ୍ୟୁର ରଚନା ଧୃଷ୍ଟଦ୍ୟୁମ୍ନ ହିଁ କରିଛନ୍ତି। ବ୍ୟୂହର ରଚନା କରିବାର ଅର୍ଥ ହେଲା କେଉଁ ବିଶେଷ ତରିକାରେ ସେନାର ଯୋଦ୍ଧାମାନେ ଛିଡ଼ା ହୋଇଛନ୍ତି, କେଉଁ ପୋଜିସନରେ ଛିଡ଼ା ହୋଇଛନ୍ତି। ଏଭଳି ଭ୍ୟୁ ରଚନା କରିଥିଲେ ଯେଉଁ ଭ୍ୟୁ ଭିତରେ ପଶିବା ତ ସମ୍ଭବ ଥିଲା, କିନ୍ତୁ ବାହାରିବାଟା ଏତେ ବି ସମ୍ଭବ ନଥିଲା। ସାଙ୍ଗମାନେ, ଆମେ ଆମ ଜୀବନରେ ଯେତେବେଳେ ଆମେ ଜୀବନରେ ଶତ୍ରୁ ଆଉ ସମସ୍ୟାକୁ ଦେଖୁଛେ, ସେମାନେ ଆମକୁ ବହୁତ ବଡ଼ ଆଉ ବହୁତ ଭୟଙ୍କର ଲାଗନ୍ତି। ଆଉ ଯଦି ବି ସେମାନଙ୍କ ସହିତ ଆମେ କିଛି ବି କରିନଉ, ମାନେ ଆମେ ଆମର 100% ଏଫର୍ଟ ଦେଇଦେଉ ବି, ଯଦି ଆମେ ସେଠାରେ ଫସିଯାଉ ତ ଆମେ କ'ଣ ବି କରିବା? କ'ଣ ଆମେ ସେଥିରୁ ବାହାରି ପାରିବା? କ'ଣ ଆମେ ସେଠାରୁ ଜିତିପାରିବା? ଏହିଭଳି ଆଶଙ୍କା, ଏହିଭଳି ପ୍ରଶ୍ନରେ ଦୁର୍ଯ୍ୟୋଧନ ଘାଣ୍ଟି ହେଉଥିଲା। ତା ମନରେ ଖାଲି ବାରମ୍ବାର ଏସବୁ ପ୍ରଶ୍ନ ଉଙ୍କି ମାରୁଥିଲା।
अत्र शूरा महेश्वासा भीमार्जुना समायुधि युयुधानो विराटश्च द्रुपदश्च महारथः धृष्टकेतुश्चेकितानः काशीराजश्च वीर्यवान् पुरजित् कुन्तिभोजश्च शैव्यश्च नरपुङ्गवः युधामन्युष विक्रान्त उत्तमौजाश्च वीर्यवान् सौभद्रे द्रौपदेयश्च सर्व एव महारथः।
ଏଇ ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ପାଣ୍ଡୁପୁତ୍ରଙ୍କ ସେନାରେ ଥିବା ମହାନ ଯୋଦ୍ଧାମାନଙ୍କର ନାମ ନେଉଛନ୍ତି। ଯେତେବେଳେ ଦୁଇ ସେନା ଯୁଦ୍ଧ ଲାଗିବେ, ତା ପୂର୍ବରୁ ଗୋଟିଏ ସେନା ଆଉ ଗୋଟେ ସେନାକୁ ପରଖିଥାଏ। ଦୁର୍ଯ୍ୟୋଧନ ସେ ସେଇଭଳି ଭାବରେ ପାଣ୍ଡୁପୁତ୍ରମାନଙ୍କର ସେନାକୁ ପରଖୁଥିଲେ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟକୁ କହୁଥିଲେ ଯେ ପାଣ୍ଡୁ ସେନାରେ ବଡ଼ ବଡ଼ ଯୋଦ୍ଧା, ବଡ଼ ବଡ଼ ଧନୁଷଧାରୀ, ବଡ଼ ବଡ଼ ଗଦାଧାରୀ ଅର୍ଜୁନ ଆଉ ଭୀମଙ୍କ ଭଳି ଯୋଦ୍ଧା, ଯେଭଳି ସାତ୍ତ୍ୱିକ ଆଉ ବିରାଟ ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ବଲବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ସୁଭଦ୍ରାପୁତ୍ର ଅଭିମନ୍ୟୁ ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସେମାନେ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ସାଙ୍ଗମାନେ, ଏଥିରୁ ଗୋଟେ ଜିନିଷ ଜଣାପଡ଼େ ଯେ ସେ ଶତ୍ରୁ ହଉ, ସେ ଶତ୍ରୁ ଭଳି ସମସ୍ୟା ହଉ, ସେଇ ସବୁ ବିଷୟରେ ଭଲସେ ଜାଣିବା ଦରକାର, ଭଲସେ ବୁଝିବା ଦରକାର ଆଉ ଦୂର ଥାଇ ମଧ୍ୟ ସେଇ ସବୁ ଜିନିଷକୁ ଆନାଲିସିସ୍ କରିବା ଦରକାର। କ'ଣ କ'ଣ ସମସ୍ୟା ଅଛି, ସେସବୁ ଜିନିଷକୁ ଖୋଜି ବାହାର କରିବାକୁ ପଡ଼ିବ, ତାକୁ ଆନାଲିସିସ୍ କରିବାକୁ ପଡ଼ିବ। ସମସ୍ୟାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆମକୁ ଜାଣିଥିବା ଦରକାର, ସମସ୍ତ ପାର୍ଟକୁ ଆମକୁ ଜାଣିଥିବା ଦରକାର, ଯାହାଫଳରେ କି ଆମେ ସେ ସମସ୍ୟାର ସମାଧାନ କରିପାରିବା, ଯେଭଳି ଏଠି ଦୁର୍ଯ୍ୟୋଧନ ସେ ଜିନିଷ କରୁଥିଲେ। ଦର୍ଶକ ବନ୍ଧୁ,
अस्माकं तु विशिष्टाये तानिर्व्योधो विजयितमः नायका मम सन्न्यास्य सैन्यार्थं तानम्रमिते।
ଦୁର୍ଯ୍ୟୋଧନ ଆଗକୁ କହିଲେ ଯେ ହେ ବ୍ରାହ୍ମଣ ଶ୍ରେଷ୍ଠ, ପାଣ୍ଡୁ ସେନାର ଯୋଦ୍ଧାମାନଙ୍କୁ ତ ଆପଣ ଦେଖିନେଲେ, କିନ୍ତୁ ଏବେ ଆମ ପକ୍ଷରେ ଯେଉଁ ପ୍ରଧାନମାନେ ଅଛନ୍ତି, ଆମ ପକ୍ଷରେ ଯେଉଁ ବଡ଼ ବଡ଼ ଯୋଦ୍ଧା ଗୁଡ଼ାକ ଅଛନ୍ତି, ସେମାନଙ୍କୁ ତ ଦେଖି ନିଅନ୍ତୁ, ସେମାନଙ୍କୁ ତ ପରଖି ନିଅନ୍ତୁ। ଶତ୍ରୁ ସେନାର ସବୁ ଜିନିଷ ଦେଖି ସାରିକି ଦୁର୍ଯ୍ୟୋଧନ ନିଜ ସେନା ବିଷୟରେ କଥା ହେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଥିଲେ। ଦୁର୍ଯ୍ୟୋଧନ ନିଜ ସେନାରେ ଯେଉଁ ସବୁ ସେନାପତି ଅଛନ୍ତି, ଯେଉଁ ସବୁ ମହାବୀର ଗୁଡ଼ାକ ଅଛନ୍ତି, ସେମାନଙ୍କ ବିଷୟରେ ତାଙ୍କ ସହିତ, ଦ୍ରୋଣାଚାର୍ଯ୍ୟଙ୍କ ସହିତ କଥା ହେବା ପାଇଁ ସେ କହୁଥିଲେ। ଦର୍ଶକ ବନ୍ଧୁ, ସଦାବେଳେ ସମସ୍ୟାର ସବୁକିଛି ପ୍ରୋବ୍ଲେମ୍ ବିଷୟରେ ଆମେ ଜାଣି ସାରିଲା ପରେ, ସବୁ ଜିନିଷ ଆମେ ଯେତେବେଳେ ଜାଣି ସାରୁଛେ, ସେତେବେଳେ ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ନିଜକୁ ପ୍ରଥମେ ଦେଖିବାକୁ ପଡ଼ିବ, ନିଜକୁ ପରଖିବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କୁ ନିଜକୁ ନିଜ ଜାଣିବାକୁ ପଡ଼ିବ କି ଆମ ନିଜ ପାଖରେ କେଉଁ କେଉଁ ସବୁ ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି, ଯେଉଁଟାକୁ ଆମେ ନେଇକି ଆମ ନିଜକୁ ଡିଫେଣ୍ଡ କରିପାରିବା, ସେଇ ଜିନିଷ ପ୍ରତି ଆମେ ଆମ ନିଜକୁ ପ୍ରୋଟେକ୍ଟ କରିପାରିବା, ସେ ପ୍ରୋବ୍ଲେମରୁ ଆମେ ଆମ ନିଜକୁ ବାହାର କରିପାରିବା, ସେଇ ବିଷୟରେ ଏଠି କୁହାଯାଇଛି। କାରଣ ଯେମିତି ଆପଣମାନେ ଆପଣଙ୍କର ସମସ୍ତ ସମସ୍ୟାର ଆକଳନ କରିପାରୁଛନ୍ତି, ସେଇଭଳି ଆପଣ ସେ ସବୁ ସମସ୍ୟାକୁ କିଭଳି ସମାଧାନ କରିପାରିବେ, ତାର ମଧ୍ୟ ଆକଳନ ପାଇଁ ନିଜକୁ ନିଜ ପରଖିବାକୁ ପଡ଼ିବ, ନିଜର ଲେବୁଲକୁ ମାପିବାକୁ ତ ବି ପଡ଼ିବ। ଯଦି ଆପଣଙ୍କୁ ଏଇ ବ୍ୟାଖ୍ୟାଟି ପସନ୍ଦ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣ ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 8।
ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ।
ସବୁଠୁ ଆଗରୁ ଆପଣ ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ ତଥା କର୍ଣ୍ଣ ତଥା ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବାଙ୍କ ବିଷୟରେ ଜାଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଆସିଲେ, ଯେକୌଣସି ରିସ୍କ ଆସିଲେ, ତାକୁ ଯେଭଳି ପ୍ରଥମେ ଆନାଲିସିସ୍ କରି ମ୍ୟାନେଜ୍ କରୁଛନ୍ତି, ସେଇଭଳି ଏଠାରେ ଦୁର୍ଯ୍ୟୋଧନ ନିଜର ସେନାକୁ ଦେଖିକି ଦୁଇଟି ସେନାର ଯୋଦ୍ଧାମାନଙ୍କ ବିଷୟରେ ସେ କଥା କହୁଛନ୍ତି ଆଉ ଆଗକୁ ହେବାକୁ ଯାଉଥିବା ଯୁଦ୍ଧ ପାଇଁ ସେ ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ସେ ପ୍ଲାନିଂ ପ୍ଲଟିଂ ତିଆରି କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଆଜିର ରିଏଲ୍ ଲାଇଫରେ ଯେକୌଣସି ପ୍ରୋବ୍ଲେମ୍ ଆସୁଛି ଆସୁ, କିନ୍ତୁ ତାକୁ ଆମେ ଯଦି ପ୍ରତ୍ୟେକ ଫିଲ୍ଡରୁ, ତାକୁ ଯଦି ଆମେ ପ୍ରତ୍ୟେକ ସାଇଡ଼ରୁ ଦେଖିବା ସେ ପ୍ରୋବ୍ଲେମକୁ, ତାପରେ ଯାଇକି ତାକୁ ଆମେ ସଲ୍ଭ କରିପାରିବା। କାରଣ ପ୍ରୋବ୍ଲେମକୁ ଏତିକି ଭଲ ଭାବରେ ଜାଣିଦେବାର ଅଛି କି ସେ ପ୍ରୋବ୍ଲେମ ଆଉ ଯେବେ ବି ଆସିବ ଆମେ ଡରିବା ନାହିଁ, ସେ ପ୍ରୋବ୍ଲେମକୁ ଆମେ ଆଉ ଡରିବା ନାହିଁ। ଆଗକୁ ଯଦି ସେ ପ୍ରୋବ୍ଲେମ ବାରମ୍ବାର ଆସିଲା, ସେ ପ୍ରୋବ୍ଲେମକୁ ଆମେ ଦେଖିକି ଛାନିଆ ହେବାର ନାହିଁ, ଯେମିତି ସେ ପ୍ରୋବ୍ଲେମଟି ଆପଣଙ୍କୁ ସରପ୍ରାଇଜ ନ ଲାଗୁ, ସେ ଯୁଦ୍ଧ ହେଉ କିମ୍ବା ଯେକୌଣସି ପ୍ରୋବ୍ଲେମ ହେଉ। କାରଣ ଯେକୌଣସି ସରପ୍ରାଇଜ ହେଉ ଆପଣଙ୍କୁ ହରେଇ ପାରିବ। କାରଣ ଆପଣ ଯଦି ସେଇ ସବୁ ଜିନିଷ ଦେଖିକି ଡରିଗଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ହାରିଯିବେ ନା। ଯଦି ଆଗରୁ ଆପଣ ସେଇ ଜିନିଷ ଉପରେ ପ୍ରିପାରେସନ୍ ହେଇଥିବେ, ପ୍ରିପେୟାର ହେଇଥିବେ, ତାହେଲେ ଆପଣ ସେଇଟାକୁ ଯେଭଳି ହେଉନା କାହିଁକି ଆପଣ ତାକୁ ଟ୍ୟାକେଲ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ଏକ୍ଜାମ୍ ବି ହେଉନା କାହିଁକି, ଆପଣ ଯଦି ଯେକୌଣସି ଏକ୍ଜାମ୍ର କୋଶ୍ଚିନ୍ ଯଦି ଆଗରୁ ପ୍ରାକ୍ଟିସ୍ କରିଥିବେ, ମକ୍ ଟେଷ୍ଟ ଆଗରୁ ବାରମ୍ବାର ଲଗେଇଥିବେ, ଆପଣ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଇକି କହୁଛି ଏଇଟା, ବାରମ୍ବାର ଯଦି ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ ଏକ୍ଜାମ୍ ପୂର୍ବରୁ, ଯେଉଁ କହୁଛନ୍ତି ମକ୍ ଟେଷ୍ଟ, ମକ୍ ଟେଷ୍ଟ ହେରିକା ଦିଅନ୍ତୁ ବୋଲି, ସୋ ସେ ମକ୍ ଟେଷ୍ଟ କାହିଁକି ଦିଅନ୍ତି? କାରଣ ଯେତେ ଭଲ ଭଲ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଥିବେ, ଏକ୍ଜାମ୍କୁ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ସେଠାରେ ଯଦି ଯେକୌଣସି ହାର୍ଡ଼ କୋଶ୍ଚିନ୍ ବି ଆସିଯିବ, ଆପଣମାନେ ପୂର୍ବରୁ ମକ୍ ଟେଷ୍ଟରେ ସେଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ, ଯାହାଫଳରେ ଆପଣଙ୍କୁ ସେ ପ୍ରୋବ୍ଲେମ୍ ଏକ୍ଜାମ୍ରେ ଏତେ କଷ୍ଟ ଦେବ ନାହିଁ, ଆପଣ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ। ଏଠାରେ ସେଇ ଜିନିଷ ବିଷୟରେ ଷ୍ଟାର୍ଟ କରିବା ଭାଗବତ ଗୀତା ଶ୍ଲୋକ ନମ୍ବର 9।
ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ।
ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଗର୍ବର ସହିତ କହୁଛନ୍ତି ଯେ ମୋ ପାଖରେ ଜୀବନର ଆଶାର ତ୍ୟାଗ କରିବା ବାଲାର କମି ନାହିଁ। ଖାଲି ଏତିକି ନୁହେଁ, ଆଉ ଏଠାରେ ଯେଉଁ ଆମର ବହୁତ ବଡ଼ ବଡ଼ ସଶସ୍ତ୍ର ସୁସଜ୍ଜିତ ଯୋଦ୍ଧାମାନେ ଅଛନ୍ତି, ଆଉ ସମସ୍ତେ ମଧ୍ୟ ଯୁଦ୍ଧରେ ଚତୁର ଅଟନ୍ତି। ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନଙ୍କର ଗୋଟିଏ ଇସାରାରେ ତାଙ୍କର ସେ ସବୁ ଯୋଦ୍ଧାମାନେ ଯେଉଁ ଥିଲେ, ସେମାନେ ମରିବୁ ଆଉ ମାରିବୁ ଉପରେ ମଧ୍ୟ ଥିଲେ। ସେମାନେ ନିଜ ଜୀବନର ବଳିଦାନ ଦେବା ପାଇଁ ତୟାର ଥିଲେ। ସେମାନଙ୍କୁ ଦେଖି ଦୁର୍ଯ୍ୟୋଧନ ଖୁସି ହେଉଥିଲେ। ଦୁର୍ଯ୍ୟୋଧନ ପାଖରେ ଯୁଦ୍ଧରେ ଲଢ଼ିବା ପାଇଁ ସୁରବୀରମାନେ ଥିଲେ, ଯେଉଁମାନେ ଦୁର୍ଯ୍ୟୋଧନ ପାଇଁ ମରିବା ପାଇଁ ମଧ୍ୟ ରାଜି ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣମାନେ ଯେତେବେଳେ ଜୀବନର ମୂଲ୍ୟବାନ ସମୟରେ ଯେତେବେଳେ କିଛି ପ୍ରୋବ୍ଲେମରେ ଫସିଯାଆନ୍ତି, ଆପଣମାନଙ୍କର ପ୍ରୋବ୍ଲେମରେ ଛିଡ଼ା ହେବା ପାଇଁ କିଏ ଆସିଥାଏ, କିଏ ସାହାଯ୍ୟ ଆପଣଙ୍କୁ କରିଥାଏ? କମେଣ୍ଟ କରିକି ଯେମିତି ହେଲେ କହିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଆଧୁନିକ ସମୟରେ ଆପଣ ଯଦି ଯେକୌଣସି ପ୍ରୋବ୍ଲେମରେ ଫସିଯାଆନ୍ତି, ଆପଣଙ୍କୁ କେବଳ ସାହାଯ୍ୟ କରିବ ମାନେ ଆପଣମାନଙ୍କର ଯେକୌଣସି ଅଭ୍ୟାସ, ଆପଣଙ୍କର ଦୃଢ଼ତା, ଆପଣଙ୍କର ସଂଘର୍ଷ, ଆପଣଙ୍କର ହାର୍ଡୱାର୍କ ଆଉ ଆପଣଙ୍କର କିଛିଟା ବନ୍ଧୁବାନ୍ଧବ। ଯେଭଳି ବୀର ଦୁର୍ଯ୍ୟୋଧନଙ୍କ ପାଇଁ ବଡ଼ ବଡ଼ ଯୋଦ୍ଧାମାନେ ମରିବୁଆ ମାରିବା ପାଇଁ ସଜ୍ଜିତ ହୋଇଥିଲେ, ସେଇଭଳି ଏହିସବୁ ମୁଁ ଯେଉଁ ଆପଣମାନଙ୍କର ସାଥୀ କହିଲି, ସେମାନେ ଆପଣଙ୍କ ପାଇଁ କିଛି ବି କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଲାଗୁଥିବ ଭାଗବତ ଗୀତା ମୁଁ ଏଭଳି ଭାବରେ କିଭଳି କହୁଛି, ତ ଆପଣମାନେ ଜାଣି ରଖନ୍ତୁ, ମୁଁ ଏଇଟା ଆଧୁନିକ ସମୟରେ ଆମ ଲାଇଫରେ ଯେଭଳି ଚାଲୁଛି, ସେସବୁ ଜିନିଷକୁ ରିଲେଟ୍ କରିକି ମୁଁ ଏଇ ଭାଗବତ ଗୀତା ଆପଣମାନଙ୍କୁ ପରସୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ଭାଗବତ ଗୀତା ଫରୱାର୍ଡ଼ କରନ୍ତୁ, କାରଣ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲେ, କିଛି ନା କିଛି ସଲ୍ୟୁସନ୍ ସମସ୍ତଙ୍କୁ ଦରକାର। ଭାଗବତ ଗୀତା ହେଉଛି ସବୁ ପ୍ରଶ୍ନର ସମାଧାନ, ସବୁ ପ୍ରଶ୍ନର ସଲ୍ୟୁସନ୍ ହେଉଛି ଭାଗବତ ଗୀତା। ଆପଣମାନଙ୍କୁ ମୁଁ ସବୁଦିନ ସନ୍ଧ୍ୟା 6ଟାରେ ଭାଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ଛାଡ଼ିବି। ଆପଣମାନେ ଭାଗବତ ଗୀତାର ପ୍ରତ୍ୟେକ ଶ୍ଲୋକ ଦେଖନ୍ତୁ, ବହୁତ ସମୟ ନୁହେଁ, ମାତ୍ର 4ରୁ 5 ମିନିଟ୍ର ଏଇ ଭିଡ଼ିଓ ହେଇପାରେ ଆମର। ତ ଆପଣମାନେ ଶୁଣନ୍ତୁ, କାରଣ ଲାଇଫରେ ଏଇ 4-5 ମିନିଟ୍ ଯୋଗୁଁ ଯଦି ଆପଣଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ମୁଁ ଆଣିପାରୁଛି, ତ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନେ ଭଗବାନଙ୍କର ଏଇ କଥା ଆଉ ପ୍ରଶ୍ନର ଉତ୍ତରକୁ ଆପଣମାନେ ଶୁଣନ୍ତୁ ଆଉ ଆପଣଙ୍କ ଲାଇଫରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। ଭାଗବତ ଗୀତା
ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଭାଗବତ ଗୀତାର ଲିଙ୍କ୍ ଦେଇଦେଇଛି। ଆପଣ ଭାଗବତ ଗୀତା ପରଚେସ୍ କରିକି ସେଠାରୁ ପଢ଼ିପାରିବେ। ଓଡ଼ିଆ ଭାଗବତ ଗୀତା ଆପଣ ହିନ୍ଦୀରେ ମଧ୍ୟ ସେଇଟାରେ ଅଛି, ଇଂଲିଶରେ ବି ମଧ୍ୟ ମୁଁ ଦେଇଦେଇଛି ଲିଙ୍କ୍। କାରଣ ଭାଗବତ ଗୀତା ଲାଇଫକୁ ଚେଞ୍ଜ କରିବାର ସବୁଠୁ ବଡ଼ ମାଧ୍ୟମ। ଆଉ ଦେଖନ୍ତୁ, ଭାଗବତ ଗୀତାକୁ ମୁଁ ଆଗକୁ ନେବାକୁ ହେଲେ ଆପଣମାନେ ମୋତେ ସପୋର୍ଟ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଭାଗବତ ଗୀତାର ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 10କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭାଗବତ ଗୀତାର ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଆପଣ ସମସ୍ତ ଶ୍ଲୋକ ଦେଖିପାରିବେ। ଆଉ ଆପଣମାନେ ମଧ୍ୟ ମୋତେ ଏଇ ଭାଗବତ ଗୀତାର ସିରିଜରେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ନେକ୍ସଟ ଶ୍ଲୋକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ତୁରନ୍ତ ପହଞ୍ଚିଯିବ। ମୁଁ ସଦାବେଳେ ସନ୍ଧ୍ୟା 6ଟାରେ ଭାଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ମୁଁ ଛାଡ଼ିଥାଏ। ତ ଆପଣମାନେ ଏଇ ଜର୍ଣ୍ଣିରେ ଏକ ପାର୍ଟ ହୁଅନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ନିଜର ଲାଇଫକୁ ଟ୍ରାନ୍ସଫର୍ ମଧ୍ୟ କରନ୍ତୁ। କାରଣ ଏଇ ଭାଗବତ ଗୀତା ହେଉଛି ମୁଁ ଏ ଆଧୁନିକ ଲାଇଫରେ ଆମର ଯେଭଳି ଚାଲିଛି, ସେଇ ଅନୁସାରେ ମୁଁ ଭାଗବତ ଗୀତାକୁ ଆପଣଙ୍କୁ ପରସୁଛି। ଏଥିରେ ନୂଆ ହେଉଛି ଏଇ ଜିନିଷଟି, ୟୁନିକନେସ୍ ହେଉଛି ଏଇ ଜିନିଷଟି। କାରଣ ଭାଗବତ ଗୀତା ମୁଁ ଏଇଟା ଆମର ସମାଜରେ ଏବେ ଯେକୌଣସି ଢଙ୍ଗରେ ଆମର ଲାଇଫଷ୍ଟାଇଲ୍ ଚାଲିଛି, ସେ ଅନୁସାରେ ମୁଁ ଆପଣମାନଙ୍କୁ କହିବି। ତ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 10।
ଅପର୍ଯ୍ୟାପ୍तं ତଦାସ୍ମାକं ବलं ଭୀଷ୍ମାଭିରକ୍ଷିतं ପର୍ଯ୍ୟାପ୍तं ତ୍ୱିଦମିତି ତେଷାं ବलं ଭୀମାଭିରକ୍ଷିତम्।
ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଆଗକୁ କହୁଛନ୍ତି ଯେ ଭୀଷ୍ମ ପିତାମହ ଦ୍ୱାରା ରକ୍ଷିତ ତାଙ୍କ ସେନା ସବୁ ଦୃଷ୍ଟିରୁ, ସବୁ କୋଣରୁ ଅଜୟ ଅଟନ୍ତି। ଆଉ ଅନ୍ୟପଟେ ଶତ୍ରୁର ସେନା ଭୀମ ଦ୍ୱାରା ରକ୍ଷିତ ଅଟେ, ଭୀମ ଦ୍ୱାରା କଣ୍ଟ୍ରୋଲ ହେଉଥିଲା। ଏଠାରେ ଦୁର୍ଯ୍ୟୋଧନ କହିବାକୁ ଚାହୁଁଛନ୍ତି ଯେ ସେ ଭୀମଙ୍କ ସେନାକୁ ପୁରା ସହଜରେ ଜିତିପାରିବେ, ତାଙ୍କ ସେନାକୁ ଜିତିବା ବହୁତ ସହଜ। ଦୁର୍ଯ୍ୟୋଧନ ଏଠାରେ ଘମଣ୍ଡ ଦେଖାଉଛନ୍ତି, ନିଜର ଗର୍ବ ଅନୁଭବ କରୁଛନ୍ତି। ସାଙ୍ଗମାନେ, ଯେଉଁଟା ଆପଣ ଆପଣ ଜୀବନରେ କେବେ କରିବେ ନାହିଁ। କାରଣ ଏମିତି ଜୀବନରେ ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଜାଣିବାକୁ ଅଛି, ଯେଉଁ ସବୁ ଜିନିଷକୁ ଆପଣ ଆଦୌ ଶିଖିବା କଥା ନୁହେଁ, ଆଦୌ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା ନୁହେଁ। କାରଣ ଲାଇଫରେ ଏଭଳି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଆପଣ ଶିଖିବେ, ଆଉ ଏଭଳି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଦେଖୁଥିବେ ମଧ୍ୟ ସେଇଟାକୁ ଶିଖିବା କୌଣସି ଆବଶ୍ୟକତା ନାହିଁ, ସେଇଟାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କୌଣସି ଆବଶ୍ୟକତା ନାହିଁ। କାରଣ ସେଇଟା ଆପଣଙ୍କ ଲାଇଫକୁ ବର୍ବାଦ କରିପାରେ, ଆପଣଙ୍କ ଲାଇଫକୁ ଗୋଟେ ଖରାପ ଡିରେକ୍ସନକୁ ନେଇଯିବ। କାରଣ ଦର୍ଶକ ବନ୍ଧୁ, ଏଠାରେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଯଦି ଦୁର୍ଯ୍ୟୋଧନ ଜାଣିଥିଲେ କି ସେ ତାଙ୍କ ସାମ୍ନାରେ ଥିବା ଯେଉଁ ସେନା ତାକୁ ହରେଇ ଦେବେ, ତ ତାହେଲେ ସେ ଯୁଦ୍ଧ କ'ଣ ପାଇଁ କରିଥାନ୍ତେ? ଏଇଟା ଗୋଟେ ମୂର୍ଖାମି ନା? ଯୁଦ୍ଧକୁ ଜିତିବା ପାଇଁ ସାମ୍ନାବାଲାକୁ ହରେଇବାକୁ ପଡ଼ିଥାଏ। କାରଣ ଆମେ ଯଦି ସମସ୍ୟାକୁ ଦୂରରୁ ଥାଇକି ମଧ୍ୟ ଆମେ ଯଦି ଖାଲି ଭାବିଦେବା ଆମେ ତାକୁ ଜିତିଯିବା ସହଜରେ ପୁରା, ଏଇଟା କିଛିଟା ଦୃଷ୍ଟିରେ ଭଲ ହେଇପାରେ। କାରଣ ଆପଣ ଏଇଟାକୁ ଆତ୍ମବିଶ୍ୱାସର ସହିତ ଯଦି ଭାବୁଛନ୍ତି ତାହେଲେ ଭଲ। କିନ୍ତୁ ଏଇସବୁ ଜିନିଷକୁ ନେଇକି ଆପଣ ଯଦି ଘମଣ୍ଡ କଲେ, ଆପଣ ଯଦି ଗର୍ବ ଅନୁଭବ କଲେ, ନିଜ ନିଜ ମନରେ ପୁରା ଗର୍ବୀ ହେଇଗଲେ କି ମୁଁ ପୁରା ସବୁ ଶେଷ କରିଦେବି, ମୋ ଦ୍ୱାରା ସବୁ କିଛି ହେଇଯିବ, ମୋଠୁ ଆଉ ଉପରେ କେହି ନାହାନ୍ତି, ମୁଁ ସବୁ କିଛି କରି ପକେଇବି, ତ ଏଭଳି ଯଦି ଆପଣ ଭାବିବେ ତାହେଲେ ଆପଣମାନଙ୍କର ଲାଇଫରେ ଡାଉନଫଲ୍ ଷ୍ଟାର୍ଟ ହେଇଯିବ। ଆପଣ ତଳକୁ ପୁରା ଖସି ଖସି ଚାଲିବେ। କାରଣ ଯେକୌଣସି ଆପଣ ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣ ଯଦି ଖାଲି ଭାବିଦେବେ ହଁ ମୋର ଲାଇଫରେ କ'ଣ ଅଛି, ମୁଁ ସବୁ କିଛି କରିଦେବି, ମୁଁ ପ୍ରିଭିୟସଲି ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ କାମ କରୁଥିଲି, ଆଉ ଏବେ ମୁଁ କିଛି ନ କରିକି ମଧ୍ୟ ମୋର ଟ୍ୟାଲେଣ୍ଟ ଅଛି, ମୁଁ ସବୁ କିଛି କରିଦେବି, ତ ଏଭଳି ଯଦି ବି ଆପଣ ଭାବୁଥିବେ ତ ଆପଣଙ୍କର ଡାଉନଫଲ୍ ସେଇଠୁ ହିଁ ଷ୍ଟାର୍ଟ ହେବ। କାରଣ ଆପଣଙ୍କର କମ୍ପିଟିଟର ସିଏ ଯେକୌଣସି ସମୟରେ ବି, ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ଦେଖିକି ମଧ୍ୟ ସେ ଆପଣଙ୍କଠୁ ଭଲ ଭାବରେ କମ୍ପିଟିସନ୍ କରୁଥିବ, ଆପଣଙ୍କଠୁ ଦେଖିକି ସେ ଇନ୍ସପାୟାର ହେଉଥିବ ଆଉ ଆଗକୁ କିଛି କରିବା ପାଇଁ ତେୟାରୀ ବହୁତ ଭଲସେ ଜୋରଜାର ଲଗେଇଥିବ। ଆପଣମାନେ ଖାଲି ତାକୁ ଦେଖିକି ମଧ୍ୟ ଆପଣ ଭାବୁଥିବେ ନିଜ ମନରେ ଗର୍ବିତ ହୋଇକି ମୁଁ ଏଭଳି କରିଦେବି, ଏହା କରିଦେବି, ସେୟା କରିଦେବି ଭାବିକି ଆପଣମାନେ ଖାମଖିଆଲି ନେଇଯାଆନ୍ତି। ତ ସେଇ ଜିନିଷକୁ ଆପଣ ଟିକେ କମାନ୍ତୁ, କାରଣ ଯେଉଁଠି ଗର୍ବର ଶୁରୁଆତ ହେଉଛି ସେଇଠି ହାରିବାର ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ସଦାବେଳେ ଟ୍ରାଏ କରନ୍ତୁ କିଭଳି ଏଇସବୁ ଖରାପ ଗୁଣରୁ, ଖରାପ ଜିନିଷରୁ ଦୂରେଇକି ରହିବେ। ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଏଇଥିରେ ବହୁତ ଜିନିଷ ଦେଲି, କାରଣ ଖରାପ ଜିନିଷରୁ କିଭଳି ନିବୃତ୍ତ ହେବ ସେଇ ସବୁ ଜିନିଷ ବି କହିଲି। ଗୋଟେ ରିଲେଟେବୁଲ୍ ଜିନିଷ ମୁଁ ଆପଣଙ୍କୁ ଶିଖେଇଲି କିଭଳି ଭାବରେ ଆପଣ ଲାଇଫକୁ ଏଭଳି ଭାବରେ ନେବେ ଯେଉଁଠାରେ ଆପଣଙ୍କୁ ଗର୍ବ କରିବାକୁ ପଡ଼ିବନି। ହଁ, ଗର୍ବ କରନ୍ତୁ ଯେ ହଁ ମୁଁ କିଛି ଗୋଟେ ଜିନିଷ କରିଦେଲି, ନିଜ ସେଲ୍ଫ କନଫିଡେନ୍ସର ସହିତ ଗର୍ବ କରନ୍ତୁ। ଏମିତି ନାହିଁ ଯେ ଏଇଟା କରିଦେବି, ସେଇଟା କରିଦେବି, ମୋଠୁ ଆଉ ତଳେ କେହି ନାହାନ୍ତି, ଏଇ ଟାଇପ୍ର ନିଜ ମନରେ
ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋର ଏଇ ବ୍ୟାଖ୍ୟାଟି ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତ ଶ୍ଲୋକକୁ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଯାଆନ୍ତୁ। ଆପଣ ପ୍ଲେଲିଷ୍ଟରେ ମଧ୍ୟ ପୁରା ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ସମସ୍ତ ଜିନିଷ ମୁଁ ଦେଇଦେଇଛି, ସେଠାରେ ଯାଇ ମଧ୍ୟ ଆପଣ ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସେଇ ସବୁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କ ମନରେ କିଛିଟା ଗର୍ବ ସୃଷ୍ଟି ହେଇଯାଇଛି, କିଛିଟା ମନରେ ଅହଙ୍କାର ଆସିଛି ହେରି, ତ ସେମାନଙ୍କୁ ମଧ୍ୟ ଏଇଟା ଛାଡ଼ନ୍ତୁ। କାରଣ ଦେଖନ୍ତୁ, ସେମାନଙ୍କର ଯଦି ଭାବୁଥିବେ ଆମକୁ କିଏ ଅହଙ୍କାର ବଢ଼ିଯାଇଛି ବୋଲି ଭିଡ଼ିଓ ଛାଡ଼ୁଛନ୍ତି, ରେକମେଣ୍ଡ କରିଛନ୍ତି, ତ ଏଇଟା ବୁଝିବା ବହୁତ ଖରାପ। କାରଣ ଲାଇଫରେ ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି। ଆପଣ ଏଇସବୁ ଜିନିଷରେ ଫସିକି ରୁହନ୍ତୁ ନାହିଁ, ଆପଣ ନିଜ ଲାଇଫକୁ ଗୋଟେ ନେକ୍ସଟ ଲେବୁଲ ନେଇକି ଯାଆନ୍ତୁ। କାରଣ ସମସ୍ତେ କମ୍ପିଟିସନରେ ନିଜ ଲାଇଫରେ ବହୁତ ଭଲ କାମ କରୁଛନ୍ତି। ଆପଣ କିଏ କାହାର ଗୋଡ଼ ଭିଡ଼ିବା କିଛି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ସମସ୍ତଙ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ନିଜେ ମଧ୍ୟ ଆଗକୁ ବଢ଼ାନ୍ତୁ, ନିଜ ମନରେ ଗର୍ବ ଟୋଟାଲି ରଖନ୍ତୁ ନାହିଁ। ଆଉ କେବଳ ଷ୍ଟୁଡେଣ୍ଟ ନୁହେଁ, ଯେକୌଣସି ଜବ୍ ହେଉ, ଯେକୌଣସି ଫିଲ୍ଡରେ ମଧ୍ୟ ହେଉ, ଏଇ ଜିନିଷଟି ଆପ୍ଲାଏ ହେବ। ମୁଁ ଆପଣଙ୍କୁ ଗୋଟେ ରିଲେଟେବୁଲ୍ ଜିନିଷ ମୁଁ ବତେଇଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭାଗବତ ଗୀତାର ଏଇ ଜର୍ଣ୍ଣିକୁ ଆଗକୁ ବଢ଼ାଇବା ପାଇଁ, ଆମକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କମେଣ୍ଟରେ ଖାଲି ଗୋଟେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ ନମ୍ବର 11କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ିକ ଦେଖିପାରିବେ କିମ୍ବା ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଇଠାରେ ବି ମଧ୍ୟ ଆପଣ ପ୍ରେସ୍ କରିକି ଆପଣ ସମସ୍ତ ପ୍ରିଭିୟସ୍ ଶ୍ଲୋକ ଗୁଡ଼ିକୁ ଦେଖିପାରିବେ। ଆଉ ଭାଗବତ ଗୀତାର ଏଇ ଜର୍ଣ୍ଣିରେ ହେଲ୍ପ କରିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 11।
ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭନ୍ତଃ ସର୍ବ ଏବ ହି।
ଦର୍ଶକ ବନ୍ଧୁ, ଦୁଇ ସେନାର ଏହି ବର୍ଣ୍ଣନାରେ ଦୁର୍ଯ୍ୟୋଧନ ନିଜର ଏଇ କଥାରେ ପହଞ୍ଚିବାକୁ ଚାହୁଁଥିଲେ ଯେ କି ସମସ୍ତଙ୍କୁ ନିଜେ ନିଜ ଜାଗାରେ ସ୍ଥିର ରହିକି, ନିଜେ ନିଜର ପୋଜିସନ୍ ସେଟ୍ କରିକି ନିଃସନ୍ଦେହରେ କିଭଳି ଭୀଷ୍ମ ପିତାମହକୁ ରକ୍ଷା କରାଯିବ। ଏଠାରେ ଏଇ ଜିନିଷ କହିବାର ଅର୍ଥ ହେଉଛି, ଯଦି ଆପଣ ଯେକୌଣସି ଯୁଦ୍ଧ ହେଉ କିମ୍ବା ଯେକୌଣସି ଆପଣ ଇମ୍ପୋର୍ଟାଣ୍ଟ କେସ୍ ହେଉ, ସେଠାରେ ଆପଣଙ୍କୁ ଯେକୌଣସି ଲୋକ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତାକୁ ଆପଣ ପ୍ରୋଟେକ୍ସନ୍ ଯେମିତି ହେଲେ ଦେବାକୁ ପଡ଼ିବ। ଯିଏ ସେଇ ସବୁ ଜିନିଷ ପାଇଁ ସବୁଠୁ ଆବଶ୍ୟକ ଅଟନ୍ତି, ତାଙ୍କୁ ତମେ ପ୍ରୋଟେକ୍ସନ୍ ଯେମିତି ହେଲେ ଦେବାକୁ ପଡ଼ିବ। ଯେଭଳି ଏଠାରେ ଦୁର୍ଯ୍ୟୋଧନ ପାଇଁ ଆଉ ତା ସେନା ପାଇଁ ଭୀଷ୍ମ ପିତାମହଙ୍କର ଇମ୍ପୋର୍ଟାନ୍ସ ବହୁତ ଅଧିକ ଅଛି। କାରଣ ଏଠାରେ ସେ ଜାଣିଥିଲା ଯେ ଭୀଷ୍ମ ପିତାମହଙ୍କର ମୃତ୍ୟୁ ହେବା ବା ପରାଜୟ ହେବା ଯୁଦ୍ଧର ପରାଜୟ ସହିତ ସମାନ, ଯୁଦ୍ଧରେ ହାରିଯିବା ସହିତ ସମାନ। ଆଉ ଯଦି ସେ ବଞ୍ଚି ରହିଲେ, ତାହେଲେ ସେ କେବେ ଯୁଦ୍ଧ ହାରିବେନି, ଯୁଦ୍ଧରେ ସେମାନଙ୍କୁ ହରାଇବା ବହୁତ କଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠୁ ଗୋଟେ ଜିନିଷ ଶିଖିବା ଦରକାର ଯେ ଆପଣମାନଙ୍କର ଯେତେବେଳେ ପର୍ଯ୍ୟନ୍ତ ଯେକୌଣସି ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି, ଯଦି ସେ ପ୍ରୋବ୍ଲେମରେ ଯେକୌଣସି ଜିନିଷ ଆପଣଙ୍କୁ ହେଲ୍ପ କରୁଛି, ଯେକୌଣସି ଜିନିଷ ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାର କରିବା ପାଇଁ ଆପଣଙ୍କୁ ହେଲ୍ପ କରୁଛି, ଆପଣଙ୍କର ସେ ବହୁମୂଲ୍ୟ ଜିନିଷଟିକୁ ସେତେବେଳେ ପର୍ଯ୍ୟନ୍ତ ବଞ୍ଚି ରଖିଥାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଟଳି ନ ଯାଇଛି, ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଆପଣଙ୍କର ଆଖି ସାମ୍ନାରୁ, ଆପଣଙ୍କର ଚତୁଃପାର୍ଶ୍ୱରୁ ନ ଚାଲିଯାଇଛି। ସେ ମୂଲ୍ୟବାନ ଜିନିଷଟିକୁ ଆପଣ ସଞ୍ଚୟ କରି ରଖନ୍ତୁ କିମ୍ବା ପ୍ରୋଟେକ୍ସନ୍ ଦେଇ ରଖନ୍ତୁ। କେବଳ ମୂଲ୍ୟବାନ ଜିନିଷ କଥା ଏଇଠି ନୁହେଁ, ଆପଣଙ୍କ ଲାଇଫରେ ଯେକୌଣସି ଲୋକ କିମ୍ବା ହେଉନା କାହିଁକି, ଯେକୌଣସି ପର୍ସନ୍ ବି ହେଉନା କାହିଁକି, ଆପଣଙ୍କ ଲାଇଫରେ ଯଦି ଅଛି, ଯଦି ସେଇ ମଣିଷ ଯୋଗୁଁ କିମ୍ବା ସେ କୌଣସି ଜିନିଷ ବି ହେଉ ଆପଣଙ୍କୁ ହେଲ୍ପ କରୁଛି ଆପଣଙ୍କର ଲାଇଫରେ ଯେକୌଣସି ପ୍ରୋବ୍ଲେମରୁ ଦୂରେଇବା ପାଇଁ, ତ ଆପଣ ସେଇ ଅମୂଲ୍ୟ ଜିନିଷଟିକୁ ଶେଷ ପର୍ଯ୍ୟନ୍ତ ସମ୍ଭାଳି ରଖିଥାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମଟି ଟଳି ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ଏଇ ବ୍ୟାଖ୍ୟାଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ପ୍ରିଭିୟସ୍ ଶ୍ଲୋକ ମୁଁ ଅପଲୋଡ଼ କରିଛି, ସେଠାରୁ ଶୁଣିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 12କୁ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇ ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଆମକୁ ଏଇ ଜର୍ଣ୍ଣିରେ ସପୋର୍ଟ କରିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 12।
ତସ୍ୟ ସଞ୍ଜୟ ନୟନ ହର୍ଷಂ କୁରୁ ବୃଦ୍ଧଃ ପିତାମହଃ ସିଂହନାଦ ବିନଦ୍ୱୈଚୈଃ ଶଙ୍ଖଧ୍ୱପ୍ତୁ ପ୍ରତାପବାନ୍।
ଦର୍ଶକ ବନ୍ଧୁ, ଏଠାରେ ଯୁଦ୍ଧ ଷ୍ଟାର୍ଟ ହେବା ପାଇଁ ଶଙ୍ଖ ଫୁଙ୍କାଗଲା। ଏହି ଶଙ୍ଖଟି କୌରବମାନଙ୍କ ଭିତରେ ଥିବା ସବୁଠୁ ବୃଦ୍ଧ, ସବୁଠୁ ବଡ଼ ପ୍ରତାପୀ ପିତାମହ ଭୀଷ୍ମ ଏହି ଶଙ୍ଖନାଦ କରିଥିଲେ। ସିଂହର ରଡ଼ି ଭଳି ଏହି ଗର୍ଜନ କରି ଶଙ୍ଖଟିକୁ ଏଭଳି ଫୁଙ୍କିଥିଲେ, ଦୁର୍ଯ୍ୟୋଧନର ହୃଦୟରେ ହର୍ଷ ଉତ୍ପନ୍ନ ହୋଇଯାଇଥିଲା। ଦୁର୍ଯ୍ୟୋଧନର ମନ ପୁରା ଖୁସି ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଯୁଦ୍ଧ ଜିତିବା ପାଇଁ ନିଜ ସେନା ଭିତରେ, ନିଜ ଚତୁଃପାର୍ଶ୍ୱରେ ଗୋଟେ ମାହୋଲ ବନେଇବାକୁ ପଡ଼ିଥାଏ, ନିଜକୁ ଉତ୍ସାହିତ କରିବାକୁ ପଡ଼ିଥାଏ, ନିଜ ସେନାକୁ ଉତ୍ସାହିତ ଯେମିତି ହେଲେ କରିବାକୁ ପଡ଼ିଥାଏ କି ଆମେ ଏଇ ଯୁଦ୍ଧ ଜିତିବା ପାଇଁ ସକ୍ଷମ ଅଟୁ। ଏଠାରେ ସେଭଳି ହିଁ ପିତାମହ ଭୀଷ୍ମ କରିଥିଲେ, ଆଉ ଏଭଳି ବି ଆମ ନିଜକୁ ମଧ୍ୟ କରିବାକୁ ପଡ଼ିବ। ଆପଣ ଜୀବନରେ ଯେକୌଣସି ଯୁଦ୍ଧରେ ବି ହେଉନା କାହିଁକି, ଆପଣ ଜୀବନର ଯେକୌଣସି ଯୁଦ୍ଧ ହେଉ, ଆପଣମାନଙ୍କୁ ଗୋଟେ ମାହୋଲ ବନେଇବାକୁ ପଡ଼ିବ। ଆପଣଙ୍କୁ ସେଇ ଜିନିଷକୁ ଜିତିବା ପାଇଁ ଆପଣମାନଙ୍କୁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଭାବନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଷ୍ଟୁଡେଣ୍ଟ, ଆପଣ ଯଦି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ଏକ୍ଜାମ୍ରେ ସଫଳ ହେବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ଖରାପ ସଙ୍ଗତ ଛାଡ଼ିବାକୁ ପଡ଼ିବ ଆଉ ଆପଣମାନଙ୍କୁ ଗୋଟେ ମୋଟିଭେଟେଡ଼ ହେଇକି ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ମାହୋଲ, ଗୋଟେ ଏନଭାରମେଣ୍ଟ ବନେଇବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆପଣ ସେ ସେମ୍ କାର୍ଯ୍ୟକୁ ବାରମ୍ବାର ଦୋହରାଇ ପାରିବେ। କାରଣ ଆପଣମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ଯୁଦ୍ଧ ଟାଇପ୍ର। ଯେକୌଣସି ଷ୍ଟୁଡେଣ୍ଟ ହଉ, ଆପଣଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନଥିବ, କିନ୍ତୁ ଆପଣମାନଙ୍କୁ ହେଲେ ବି ସେ ପାଠ ପଢ଼ିବାକୁ ଇଚ୍ଛା କ୍ରିଏଟ୍ କରିବାକୁ ପଡ଼ିବ ନା। ତ ଆପଣମାନଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ମୋଟିଭେସନ୍, ଯାହାକି ଆପଣଙ୍କୁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଯେକୌଣସି ସମୟରେ ହେଉନା କାହିଁକି, ଆପଣ ଯେକୌଣସି ଯୁଦ୍ଧ ହେଉ। କେବଳ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ଆସୁ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ମାହୋଲ ବନେଇଲେ ହିଁ ଆପଣ ଯେକୌଣସି ପ୍ରୋବ୍ଲେମ୍ ହେଉ, ଯେକୌଣସି ଯୁଦ୍ଧ ହେଉ, ଆପଣ ତାକୁ ଜିତି ପାରିବେ। ଦର୍ଶକ ବନ୍ଧୁ, ଯଦି ମୋ ଏଇ ବ୍ୟାଖ୍ୟା ଗୁଡ଼ାକ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆମର ଏଇ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଯେମିତି ଚାଲୁଛି, ସେଇ ରିଲେଟେଡ଼୍ କରିକି ମୁଁ ଏଇ ଭାଗବତ ଗୀତା ଆପଣମାନଙ୍କୁ ପରସୁଛି। ତ ଆପଣମାନେ ମୋତେ ଖରାପ ଭାବନ୍ତୁ ନାହିଁ, କାରଣ ମୁଁ ଚାହୁଁଛି ଭାଗବତ ଗୀତା ଆମର ଏଇ ୟୁଥ୍ ମାନେ ଶୁଣନ୍ତୁ। ଏଇସବୁ ଜିନିଷ ଆଡ଼ଭାନ୍ସ ଲାଇଫ୍କୁ ନେଇକି ଯେତେବେଳେ ସେମାନେ ନିଜ ଲାଇଫ୍ ସହିତ ରିଲେଟ୍ କରିବେ, ତାହେଲେ ହିଁ ସେମାନେ ଭାଗବତ ଗୀତାକୁ ନିଜ ଲାଇଫ୍ରେ ଆଣିପାରିବେ। ତ ଆପଣମାନେ ଯଦି ନିଜେ ଶୁଣୁଛନ୍ତି, ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ଶୁଣାନ୍ତୁ, ଆପଣମାନଙ୍କର ରିଲେଟିଭ୍ସ, ଆପଣଙ୍କର ପୁଅ ଝିଅ ହେଉନା କାହିଁକି, ସେମାନଙ୍କୁ ମଧ୍ୟ ଭାଗବତ ଗୀତା ଶୁଣାନ୍ତୁ। ମୁଁ ଶ୍ଲୋକ ସହିତ ବ୍ୟାଖ୍ୟା ଆପଣମାନଙ୍କୁ କରୁଛି। ଆମର ଆଡ଼ଭାନ୍ସ ଲାଇଫ୍ ବିଷୟରେ ତ ଭାଗବତ ଗୀତାରେ ଏମିତି କେହି କିଛି କହୁନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ରିଲେଟ୍ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 13।
ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକଗୋମୁଖଃ ସହସୈବାଭ୍ୟହନ୍ନନ୍ତ ସଶବ୍ଦୋସ୍ତୁ ମୂଲୋऽଭବत्।
ଦର୍ଶକ ବନ୍ଧୁ, ଏଠାରେ କୁହାଯାଇଛି ଯୁଦ୍ଧ ସଦାବେଳେ ଭୟଙ୍କର ହୋଇଥାଏ, ଆଉ ଏହା ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧର ଆରମ୍ଭ ଥିଲା। ଦର୍ଶକ ବନ୍ଧୁ, ଭୀଷ୍ମ ପିତାମହଙ୍କର ସେ ଶଙ୍ଖ ଧ୍ୱନି ବାଜିବା ପରେ ଢୋଲ, ମୃଦଙ୍ଗ, ନରସିଂହା ଭଳି ବାଜା ଗୁଡ଼ାକ ଗୋଟିଏ ସାଙ୍ଗରେ ବାଜି ଉଠିଲା। ଏ ବାଜା ଗୁଡ଼ାକ ଯେଉଁ ବାଜୁଥିଲା, ଏଇଟା କୌଣସି ଗୀତର ସ୍ୱର, ଗୀତର ଧ୍ୱନି ଭଳି ବାଜୁନଥିଲା। ଏ ବାଜାର ଧ୍ୱନି ବହୁତ ହି ଡରାବନା ଥିଲା, ବହୁତ ହି ଭୟଙ୍କର ଥିଲା। ଯୁଦ୍ଧ କେବେ ମନୋରଞ୍ଜନ ହୋଇନଥାଏ ଦର୍ଶକ ବନ୍ଧୁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ପ୍ରଣ ନିଆଯାଏ ନା, ଯେତେବେଳେ ଯୁଦ୍ଧର ଫେସଲା ନିଆଯାଏ, ତ ସେଥିରେ ଯାହା ବି ସ୍ୱୀକାର କରାଯାଇଥାଏ, ତାହା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେକୌଣସି ବି ଯୁଦ୍ଧ ହେଉ, ସେ ଗୋଟେ ପରିବର୍ତ୍ତନ ଆଣିଥାଏ। ସେ ପରିବର୍ତ୍ତନରେ ସେ ଭଲ ହେଉ କିମ୍ବା ମନ୍ଦ ହେଉ, ଆପଣମାନଙ୍କୁ ଯେମିତି ହେଲେ ସ୍ୱୀକାର କରିବାକୁ ପଡ଼ିଥାଏ। ତାକୁ କେହି ଚେଞ୍ଜେସ୍ କରିପାରିବେନି। ଆପଣ କେବଳ ମହାଭାରତକୁ ଏଇଟା କେବଳ ଦେଖନ୍ତୁ ନାହିଁ, ଆମର ଏଇ ଭାରତ ପାକିସ୍ତାନ ଯୁଦ୍ଧକୁ ବି ଦେଖନ୍ତୁ। ଆପଣମାନଙ୍କୁ ଏଇଟା ପୁରା ପାଖ ଲାଗୁଥିବ। ଭାରତ ପାକିସ୍ତାନ ଯୁଦ୍ଧ ହେଉନା କାହିଁକି, ଯେକୌଣସି ଯୁଦ୍ଧ ହେଉ, ୱାର୍ଲଡରେ ଏବେ ବହୁତ ସାରା ୱାର୍ଲଡ ୱାର୍ ଟାଇପ୍ର ସିଚୁଏସନ୍ ହେଇଗଲାଣି। ଆପଣମାନେ ଭାବନ୍ତୁ, ଯେତେବେଳେ ଯୁଦ୍ଧର ଡିକ୍ଲାରେସନ୍ ହେଇଯାଉଛି ତ ବହୁତ ସାରା ଚେଞ୍ଜେସ୍ ହେଉଛି, ଆପଣମାନଙ୍କୁ ତା ସହିତ ଖାପ ଖୁଆଇବାକୁ ପଡ଼ିବ ଏକା। ତାର କିଛି ଆଉ ମୋଡ଼ ବଦଳାଇବାର ରାସ୍ତା ନାହିଁ। ଯାହା ଫେସଲା ହେଇଗଲା ହେଇଗଲା, ସେଥିରେ ଲୋକ ମରନ୍ତୁ ହଜନ୍ତୁ, ଯାହା ହେଉଛି ହୁଅନ୍ତୁ, କାହାର କିଛି ଫରକ ପଡ଼େନି। ଯାହା ବି ଚେଞ୍ଜେସ୍ ହେବ, ସେଇ ଯୁଦ୍ଧର ଫେସଲା ଯାହା ବି ହେବ, ତାହା ହିଁ ଚେଞ୍ଜେସ୍ ହେବ, ଆଉ କିଛି ବି କରିହେବ ନାହିଁ।
ତତଃ ସ୍ରୋତେ ହୟର୍ୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପଣ୍ଡୈଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ୱତୁଃ।
ଦର୍ଶକ ବନ୍ଧୁ, ଏବେ ପାଳି ଥିଲା ପାଣ୍ଡୁପୁତ୍ରମାନଙ୍କର ସେନାର ଶଙ୍ଖନାଦ ପାଇଁ। ଧଳା ଘୋଡ଼ାରେ ବନ୍ଧା ସବୁଠୁ ସୁନ୍ଦର ରଥରେ ବସିଥିବା ଶ୍ରୀକୃଷ୍ଣ ଆଉ ଅର୍ଜୁନ ନିଜେ ନିଜର ଅଲୌକିକ ଶଙ୍ଖକୁ ବଜାଇବା ଷ୍ଟାର୍ଟ କରିଦେଲେ। ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ତିଆରି ଷ୍ଟାର୍ଟ ହେଉଛି ଆଉ ଯେତେବେଳେ ଷ୍ଟାର୍ଟ ମଧ୍ୟ ହୋଇଥାଏ, ସେ ଷ୍ଟାର୍ଟଟି ଦୁଇ ପକ୍ଷରୁ ହୋଇଥାଏ। କେବଳ ଗୋଟିଏ ପକ୍ଷ ଶଙ୍ଖ ଫୁଙ୍କିଦେଲା ଆଉ ଯୁଦ୍ଧ ଷ୍ଟାର୍ଟ କରିଦେଲା ସେଭଳି ନୁହେଁ, ପରସ୍ପର ପକ୍ଷରୁ ଯୁଦ୍ଧ ଷ୍ଟାର୍ଟ ପାଇଁ ଶଙ୍ଖ ଧ୍ୱନି ଷ୍ଟାର୍ଟ କରାଯାଇଥାଏ। ଦର୍ଶକ ବନ୍ଧୁ, ଯୁଦ୍ଧରେ ଯେତେବେଳେ ତିଆରି ହୋଇଥାଏ, ଦୁଇ ପକ୍ଷରୁ ହୋଇଥାଏ। ପ୍ରତ୍ୟେକ ପକ୍ଷ ଯୁଦ୍ଧରେ ଜିତିବା ପାଇଁ ନିଜକୁ ଭରସା ଦେଇଥାନ୍ତି, ପରସ୍ପର ନିଜ ସେନାମାନଙ୍କୁ ଭରସା ଦେଇଥାନ୍ତି, ସେମାନଙ୍କୁ ବିଶ୍ୱାସ ଜଗାଇଥାନ୍ତି କି ଆମେ ଏଇ ଯୁଦ୍ଧକୁ ଜିତିପାରିବା।
ଦର୍ଶକ ବନ୍ଧୁ, ଆଜିର ସମୟରେ ବି ଆପଣମାନେ କିଛି ବି ନୂଆ ଷ୍ଟାର୍ଟ କରୁଛନ୍ତି, ନୂଆ ଯେକୌଣସି ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେଇ ସବୁ ଜିନିଷରୁ ଯଦି ବାହାରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ଯେତେବେଳେ ସେଇ ଯୁଦ୍ଧ ଆପଣଙ୍କ ଲାଇଫରେ ଷ୍ଟାର୍ଟ ହେଉଛି, ଆପଣମାନେ ନିଜ ନିଜକୁ ମୋଟିଭେଟ୍ କରିବା ପାଇଁ ଏମିତି ପ୍ରୋତ୍ସାହିତ କରିବାକୁ ପଡ଼ିବ, ନିଜକୁ ଆଶ୍ୱାସନ ଦେବାକୁ ପଡ଼ିବ। ତାପରେ ଯାଇ ଆପଣମାନେ କିଛି ବି କରିବା ପାଇଁ ଏନର୍ଜେଟିକ୍ ଫିଲ୍ କରିପାରିବେ। ସେସବୁ ପ୍ରୋବ୍ଲେମରୁ ବାହାରିବା ପାଇଁ ଆପଣଙ୍କର ମନୋବଳ ଦୃଢ଼ ହେବ।
ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 15।
ପାଞ୍ଚଜନ୍ୟं ହୃଷୀକେଶୋ ଦେବଦତ୍तं ଧନଞ୍ଜୟଃ
ପୌଣ୍ଡ୍ରं ଦଧ୍ୱं ମହାଶଙ୍ଖ
ଭୀମକର୍ମା ବୃକୋଦରଃ।
ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ, ଅର୍ଜୁନଙ୍କର ଶଙ୍ଖର ନାମ ଦେବଦତ୍ତ, ଆଉ ଭୟାନକ କର୍ମବାଲା ଭୟାନକ ଭୀମସେନ ନିଜର ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଦର୍ଶକ ବନ୍ଧୁ, ଆମରି ଜୀବନରେ, ଆମ ଜୀବନର ଯୁଦ୍ଧ, ଆମର ଯେକୌଣସି ପ୍ରୋବ୍ଲେମ୍ ହେଉ, ଆମ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆମେ ମୋଟିଭେସନକୁ ବାଛିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପାଇଁ ଆପଣମାନେ ଜାଣିଥିବେ ମୋଟିଭେସନାଲ ସଙ୍ଗ ମଧ୍ୟ ଏଭଳି କାମ କରିଥାଏ। ଯେକୌଣସି ଗୀତ ସେମାନଙ୍କ ପାଇଁ ଯେଉଁଟାକି ତାଙ୍କ ମନକୁ ଛୁଇଁଥାଏ, ସେସବୁ ଜିନିଷ କାମ କରିଥାଏ। ସେସବୁ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। କିଛି ଲୋକଙ୍କ ପାଇଁ ସଙ୍ଗୀତ ଏଭଳି କାମ କରିଥାଏ, ଆଉ କିଛି ଲୋକଙ୍କ ପାଇଁ ଭଗବାନଙ୍କୁ ସ୍ମରଣ କରିବା, ଆଉ କିଛି ଲୋକଙ୍କ ପାଇଁ ମାତା ପିତାଙ୍କର ଆଶୀର୍ବାଦ ଏହି କାମ କରିଥାଏ। ତ ଦର୍ଶକ ବନ୍ଧୁ, ନିଜର ସ୍ୱୟଂର ଶଙ୍ଖ ନିଜକୁ ବାଛିବାକୁ ପଡ଼ିବ ଆଉ ଏଇ ଜୀବନର ଯୁଦ୍ଧ ପାଇଁ ନିଜକୁ ତୟାର ବନେଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ରହିଲା ଶ୍ଲୋକ ନମ୍ବର 15ର ବ୍ୟାଖ୍ୟା। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 16।
ଅନନ୍ତಂ ବିଜୟಂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ।
ତ ଦର୍ଶକ ବନ୍ଧୁ, ପାଣ୍ଡବମାନଙ୍କ ଭିତରେ ସବୁଠୁ ବଡ଼ ଭାଇ, ସବୁଠୁ ଜ୍ୟେଷ୍ଠ ଭାଇ କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଥିଲେ। ତା ସହିତ ନକୁଳ ତଥା ସହଦେବ ସୁଘୋଷ ଆଉ ମଣିପୁଷ୍ପକ ନାମକ ଶଙ୍ଖନାଦ କରିଥିଲେ। ଦର୍ଶକ ବନ୍ଧୁ, ମୋଟିଭେସନ୍ ତ ସମସ୍ତଙ୍କୁ ଦରକାର। ଆପଣମାନେ ମଧ୍ୟ ନିଜେ ଦେଖିଲେ କି ସମସ୍ତ ଯୋଦ୍ଧାମାନେ ଯୁଦ୍ଧ ଜିତିବା ପାଇଁ ଆଉ ଯୁଦ୍ଧ ବିଜୟର ମୋଟିଭେସନ୍ ପାଇଁ ଶଙ୍ଖନାଦ କରୁଛନ୍ତି। ସେଇଟା ସେମାନଙ୍କ ପାଇଁ ମୋଟିଭେସନ୍, ସେଇଟା ସେମାନଙ୍କ ପାଇଁ ଯୁଦ୍ଧ ଜିତିବାର ପ୍ରେରଣା ଧ୍ୱନି। ସେଇଭଳି ଭାବରେ ଆପଣ ନିଜର ପ୍ରେରଣା ଧ୍ୱନି କେବେ ବଜାଉଛନ୍ତି, କମେଣ୍ଟରେ ଯେମିତି ହେଲେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 17।
କାଶ୍ୟଶ୍ଚ ପରମେଶ୍ୱାସା ଶ୍ରୀଖଣ୍ଡୀଶ୍ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦୋ ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାତ୍ନତ୍ମହୁଃ ପୃଥକ୍ ପୃଥକ୍।
ଦର୍ଶକ ବନ୍ଧୁ, ଏଠି ଶ୍ଲୋକ ନମ୍ବର 17 ଆଉ 18 ମୁଁ ବ୍ୟାଖ୍ୟା କରିଦେଇଛି। ତ ଦର୍ଶକ ବନ୍ଧୁ, ସମସ୍ତ ଶଙ୍ଖର ଅଲଗା ଅଲଗା ଶବ୍ଦ ଥାଏ ଆଉ ନିଜର ଗୋଟେ ଅଲଗା ଅସ୍ତିତ୍ୱ ଥାଏ। ଆଉ ଏଇ ଶଙ୍ଖ ବଜେଇ ଯୁଦ୍ଧରେ ଥିବା ସମସ୍ତ ଗୋଟିଏ ଗୋଟିଏ ଯୋଦ୍ଧା ନିଜର ଅସ୍ତିତ୍ୱକୁ ବର୍ଣ୍ଣନା କରୁଥିଲେ। ଶ୍ରେଷ୍ଠ ଧନୁଷବାଲେ କାଶୀରାଜ ଆଉ ମହାରଥୀ ଶ୍ରୀଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ତଥା ରାଜା ବିରାଟ, ଅଜୟ ଆଉ ସାତ୍ୟକୀ, ରାଜା ଦ୍ରୁପଦ ଆଉ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଆଉ ବଡ଼ ଭୁଜାବାଲା ସୁଭଦ୍ରା ପୁତ୍ର ଅଭିମନ୍ୟୁ ସେଠାରେ ସମସ୍ତେ ଉପସ୍ଥିତ ଥିଲେ। ନିଜର ଶଙ୍ଖ ଧ୍ୱନି ଦ୍ୱାରା ନିଜର ପ୍ରେଜେନ୍ସ ଦେଖାଉଥିଲେ। ଆଉ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି କି ହେ ରାଜନ, ସମସ୍ତେ ନିଜ ଆଡ଼ୁ ନିଜର ଅଲଗା ଅଲଗା ଶଙ୍ଖନାଦ କରିଛନ୍ତି। ତ ସାଙ୍ଗମାନେ, ମହାଭାରତର ଯୁଦ୍ଧ ଏଭଳି ଥିଲା କି ଏଠାରେ ଯେକୌଣସି ବଡ଼ ବଡ଼ ଯୋଦ୍ଧାମାନେ ଭାଗ ନେଉଥିଲେ। ଆପଣମାନେ ଭାବନ୍ତୁ, ଏଭଳି ବୀର ମୌକାକୁ କିଏ ବା ଛାଡ଼ିପାରିବ? ଦର୍ଶକ ବନ୍ଧୁ, ଆମରି ପାଇଁ ଧ୍ୟାନ ଦେବାର ବିଷୟ ଏହା ଯେ ସଚ୍ଚା ଯୋଦ୍ଧା ତ ତାକୁ ଆମେ କହିବା ଯିଏ ସର୍ବଦା ଯୁଦ୍ଧ ପାଇଁ ତତ୍ପର ରହିଥାଏ। ଯୁଦ୍ଧକୁ ଆପଣ ଜୀବନ ବୋଲି ଭାବନ୍ତୁ କିମ୍ବା ଜୀବନର ସଙ୍କଟ ବୋଲି ଭାବନ୍ତୁ, ଯାହା ବି ଭାବନ୍ତୁ, କିନ୍ତୁ ତା ପାଇଁ ସଦାବେଳେ ତୟାର ରହିଥିବାର ଅଛି। ସେଥିପାଇଁ ଏଠାରେ ସମସ୍ତ ଯୋଦ୍ଧା ନିଜ ନିଜର ଶଙ୍ଖ ଧ୍ୱନି ବଜାଇ ନିଜର ସେଠାରେ ନିଜର ପ୍ରେଜେନ୍ସକୁ ଜଣାଉଛନ୍ତି। ଶଙ୍ଖ ଧ୍ୱନିକୁ ବଜାଇ ସମସ୍ତଙ୍କୁ ଜାଗ୍ରତ କରାଉଛନ୍ତି ଯେ ଆମେ ଏହି ଜାଗାରେ ଉପସ୍ଥିତ ଅଛୁ ଆଉ ଆମେ ଡରି ପଛଘୁଞ୍ଚା ଦେଇନାହୁଁ, ଆଉ ଆଖପାଖରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ବ୍ୟାଖ୍ୟା ଯଦି ପସନ୍ଦ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ଯଦି ଶୁଣିନାହାନ୍ତି, ଚ୍ୟାନେଲ୍ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ମୁଁ ଅପଲୋଡ଼ କରିଛି, ସେଠାରେ ଯାଇ ଶୁଣିନେବେ। ଆଉ ଭାଗବତ ଗୀତା ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରୁ ପରଚେସ୍ କରିପାରିବେ। ପୁଣି ଦେଖା ନେକ୍ସଟ ଶ୍ଲୋକରେ, ନେକ୍ସଟ ଭିଡ଼ିଓର ସହିତ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 19କୁ। ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଚ୍ୟାନେଲରେ ଦେଖିପାରିବେ। ଆଉ କମେଣ୍ଟର ସହୃଦୟର ସହିତ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଗବତ ଗୀତା ଆପଣମାନଙ୍କୁ ରାସ୍ତା ଦେଖାଇବାରେ ସହାୟକ ହେବ।
ସଘୋଷୋ ଧର୍ମରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍।
ଦର୍ଶକ ବନ୍ଧୁ, ଯୁଦ୍ଧ ପୂର୍ବରୁ ଯେଭଳି ଶତ୍ରୁକୁ ନିଜର ଶକ୍ତି ଦେଖେଇକି ଡରାଇବାକୁ ପ୍ରୟାସ କରାଯାଇଥାଏ, ସେହିଭଳି ଏଠାରେ ମଧ୍ୟ ହେଉଛି। ସଞ୍ଜୟ ଏଠାରେ କହୁଛନ୍ତି ଯେ ଏହି ଶଙ୍ଖଧ୍ୱନିର ଭୟାନକ ଶବ୍ଦ ଗୁଡ଼ାକ ଆକାଶ ପୃଥିବୀରେ ମଧ୍ୟ ଗୁଞ୍ଜନ କରୁଛି। ଏହି ଶବ୍ଦ ଏତେ ଭୟାନକ ଯେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଥିବା ସେନାଙ୍କ ହୃଦୟକୁ ଡରାଇ ଦେଲାଣି। ଯେତେବେଳେ ଆପଣ ଯେକୌଣସି ଯୁଦ୍ଧ ହେଉ, ସେଠାରେ ଯଦି ବହୁତ ଜୋରରେ ଗର୍ଜନ କଲେ ନା, ବହୁତ ଜୋରରେ ଶବ୍ଦ କଲେ, ତାହେଲେ ଆପଣଙ୍କର ବିପରୀତରେ ଥିବା ଯେକୌଣସି ଯୋଦ୍ଧା ହେଉ କିମ୍ବା ଯେକୌଣସି ମଣିଷ ହେଉ, ତାକୁ ଡର ଲାଗିଥାଏ, ତା ମନରେ ଭୟ ସୃଷ୍ଟି ହୋଇଥାଏ। ଏହି ହୁଙ୍କାର ଶବ୍ଦ ସେମାନଙ୍କ ମନରେ ଭୟ ଜାତ କରିଥାଏ। ଏହି ହୁଙ୍କାର ଶବ୍ଦ ଏତେ ଭୟାନକ ହେବା ଦରକାର ଯେ ଶତ୍ରୁ ହଜାର ଥର ଭାବିବା ଦରକାର ଯେ ସେ କାହା ସହିତ ଯୁଦ୍ଧ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ କ୍ଷେତ୍ରରେ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ କିମ୍ବା ଯେକୌଣସି କାମରେ ଆପଣ ଯାଆନ୍ତୁ, ଆପଣଙ୍କର ହୁନର, ଆପଣଙ୍କର ପ୍ରତିଭା ଏଭଳି ହେବା ଦରକାର ଯେ ସାମ୍ନାବାଲା ଆପଣଙ୍କର ଏସବୁ ପ୍ରତିଭା, ଏସବୁ କୌଶଳରୁ ଯେମିତି ହେଲେ ବି ପ୍ରଭାବିତ ହେବା ଦରକାର। ଆପଣ ତ ଏଠାରେ କୌଣସି ଏଭଳି ମହାଭାରତ ଭଳିଆ ଯୁଦ୍ଧ କରିବାକୁ ଯାଉନାହାନ୍ତି ନା। ଆପଣଙ୍କ ଜୀବନରେ ଏଇଟା ଏଭଳି ଘଟଣା ହେବା ଦରକାର, ସାମ୍ନାବାଲାର ମନରେ ଏକ କନଫ୍ୟୁଜନ ସୃଷ୍ଟି କରିଦେବେ, ସେ କାହାଠାରୁ ଇଣ୍ଟରଭ୍ୟୁ ନେବାକୁ ଯାଉଛି, ସେ କାହାଠାରୁ ଆପଣଙ୍କର ପରୀକ୍ଷା ନେବାକୁ ଯାଉଛି। ଶ୍ଲୋକ ନମ୍ବର 20।
ଅର୍ଜୁନ ଉବାଚ ଅଥ ବ୍ୟବସ୍ଥିନା ଦୃଷ୍ଟ୍ୱା ଆର୍ତରାଷ୍ଟ୍ରନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟं ମିଦମାହ ମହୀପତେ ସେନयोरुଭयोର୍मध्ये ରଥं ସ୍ଥାପୟ ମେ ୟେଚ୍ୟୁତ।
ଦର୍ଶକ ବନ୍ଧୁ, ଅର୍ଜୁନ ନିଜର ମୋର୍ଚ୍ଚାମାନଙ୍କୁ ବାନ୍ଧି ଯୁଦ୍ଧରେ ଛିଡ଼ା ହୋଇ ଧୃତରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ନିଜର ସମ୍ପର୍କୀୟମାନଙ୍କୁ ଦେଖୁଛନ୍ତି। ଆଉ ପରେ ନିଜର ଧନୁଷକୁ ଉଠେଇ ଋଷିକେଶ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ମୋର ଏଇ ରଥକୁ ଦୁଇ ସେନା ମଧ୍ୟରେ ନେଇ ଛିଡ଼ା କରନ୍ତୁ। ଦର୍ଶକ ବନ୍ଧୁ, ଅଚ୍ୟୁତ ଅର୍ଥ ଅଟଳ, ଯେଉଁ ନିଜ ସ୍ଥାନରୁ କେବେ ହଟି ନଥାଏ ଆଉ ଯାହାର କେବେ ବି ବିନାଶ ହୋଇପାରେ ନା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଅଚ୍ୟୁତ ମଧ୍ୟ ଥିଲା। ଆଉ ଅର୍ଜୁନ ନିଜର ସାରଥୀ କୃଷ୍ଣଙ୍କୁ ଦୁଇ ସେନାର ମଧ୍ୟକୁ ନେବା ପାଇଁ କହୁଛନ୍ତି, କାରଣ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଇଥିପାଇଁ ବାଛିଥିଲେ, କାରଣ ସେ ଜାଣିଥିଲେ ଯଦି ସାକ୍ଷାତ ଭଗବାନ ତାଙ୍କ ନିଜ ପାଖରେ ଅଛନ୍ତି, ତାଙ୍କ ନିଜ ସାଥିରେ ଅଛନ୍ତି, ତେବେ ଧର୍ମ ତାଙ୍କ ନିଜ ପାଖରେ ଅଛି, ଧର୍ମ ତାଙ୍କ ସାଥିରେ ଅଛି। ଦର୍ଶକ ବନ୍ଧୁ, ଯାହା ପାଖରେ ଧର୍ମ ଥାଏ ସେ ଜୀବନରେ କେବେ ବି ହାରି ନଥାଏ, ସେ କୌଣସି ଯୁଦ୍ଧରେ ମଧ୍ୟ ହାରି ନଥାଏ, ସେଇ ଜୀବନର ଯୁଦ୍ଧ ହେଉ କିମ୍ବା ମହାଭାରତର ଯୁଦ୍ଧ ହେଉ।
ଶ୍ଲୋକ ନମ୍ବର 22। ୟାବତେତାନ୍ନିରୀକ୍ଷେऽହं ୟୋଦ୍ଧୁକାମାନବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ।
ସାଙ୍ଗମାନେ, ଆଜିକା ସମୟର ସବୁଠୁ ବଡ଼ ଜ୍ଞାନ ହେଉଛି ଯୁଦ୍ଧ ଯାହା ବି ହୋଇପାରେ, କୌଣସି ପ୍ରକାରର ବି, ତାହା ପର୍ସନାଲ ହୋଇପାରେ, ବିଜନେସ୍ ସହିତ ଯୋଡ଼ି ହୋଇଥିବା କୌଣସି ବି ସମସ୍ୟା ହୋଇପାରେ, କିନ୍ତୁ ଆପଣ ଯଦି ସେ ପ୍ରୋବ୍ଲେମଟିକୁ ଜାଣିବାକୁ ଚାହୁଁଛନ୍ତି ଆଉ ସେଇ ଯୁଦ୍ଧର କାରଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଦୁଇଟି ପକ୍ଷର ମଝିରେ ଯାଇ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ପକ୍ଷର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ, କିଏ ଠିକ୍, କିଏ ଭୁଲ, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି, ଭଲ ଭାବରେ ଦେଖି ନ ପାରିଛି କି କେଉଁମାନେ ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋ ସହିତ ଯୁଦ୍ଧ କରିବେ, ଏ ଯୁଦ୍ଧ ଅଭିଳାଷୀ ବିପକ୍ଷୀ ଦଳର ଲୋକମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି କି ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋତେ କାହା କାହା ସହିତ ଲଢ଼ିବାର ଅଛି, ସେତେବେଳେ ପର୍ଯ୍ୟନ୍ତ ଏଇ ରଥଟିକୁ ଏଠାରେ ଛିଡ଼ା କରି ରଖିଥାନ୍ତୁ। ସାଙ୍ଗମାନେ, ଆପଣ ନିଜେ ନିଜ ସମସ୍ୟାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଜୀବନରେ ଥିବା ଯେକୌଣସି ସମସ୍ୟାର ମଝିରେ ଛିଡ଼ା ହୋଇ
ଆପଣଙ୍କୁ ସେଇ ସମସ୍ୟାକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ କଲେ ଏଇଟା ଠିକ୍ ହେବ, କ'ଣ କଲେ ଏଇଟା ଭୁଲ ହେବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ସମସ୍ୟା ମଝିରେ ଛିଡ଼ା ହୋଇ ଦେଖିନାହାନ୍ତି, ଭଲସେ ଜାଣିନାହାନ୍ତି, ତାହେଲେ ଆପଣ ସେ ସମସ୍ୟାର ସମାଧାନ କେବେ ବି ପାଇପାରିବେନି। ଆଉ ସମସ୍ୟାକୁ ଠିକ୍ ଭାବରେ ଜାଣିସାରିଲା ପରେ ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିବେ, ଯେକୌଣସି ଜିନିଷର ସମାଧାନ ପରଫେକ୍ଟଲି ଆସିପାରିବ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶ୍ଲୋକ ନମ୍ବର 23। ୟଚ୍ଛୁମାନାନବେକ୍ଷ୍ୟହ୍ୟಂ ୟତ୍ରେୟ ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧୈ ଯୁଦ୍ଧୈ ପ୍ରିୟଚିକୀର୍ଷବଃ। ତ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ଅର୍ଜୁନ ଏଠାରେ ଦୁର୍ବୁଦ୍ଧି ବୋଲି କହୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୁର୍ଯ୍ୟୋଧନର ସେ ଯେଉଁ ଗର୍ବ ଯୋଗୁଁ, ଦୁର୍ଯ୍ୟୋଧନର ଆଟିଚ୍ୟୁଡ଼ ଯୋଗୁଁ ଏଇ ଯୁଦ୍ଧଟି ଷ୍ଟାର୍ଟ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏଠାରେ ଦୁର୍ଯ୍ୟୋଧନ ସାଥ ଦେଇ ଯେଉଁ ସବୁ ରାଜାମାନେ ଦୁର୍ଯ୍ୟୋଧନର ସପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ଆସିଛନ୍ତି, ସେମାନଙ୍କୁ ଏଠାରେ ଅର୍ଜୁନ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ଗୋଟେ ଜିନିଷ ଜାଣିବା ଦରକାର ଯେ ଏଇଟା 100% ଠିକ୍ ବି ନୁହେଁ କି ଆପଣଙ୍କର ଶତ୍ରୁ ଠିକ୍ ବୋଲି। ଆପଣଙ୍କ ଶତ୍ରୁ ଭୁଲ ବି ହେଇପାରେ। କିଏ ବା ଜାଣେ, ଆପଣଙ୍କ ଶତ୍ରୁ ଆପଣଙ୍କୁ କୌଣସି ଖରାପ ତରିକା ଆପଣେଇକି ଆପଣଙ୍କୁ ଯୁଦ୍ଧରେ ଉଲଝେଇବାକୁ ଚାହୁଁଛି, ଆପଣଙ୍କୁ ଯୁଦ୍ଧ କରି ଆପଣଙ୍କଠୁ କିଛି ଫାଇଦା ପାଇବାକୁ ଚାହୁଁଛି, ଯେପରିକି ଏଠାରେ ମହାଭାରତରେ ହେଉଛି। ସାଙ୍ଗମାନେ, ଯୁଦ୍ଧ କରିବାକୁ ଯେମିତି ହେଲେ ପଡ଼ିବ ଏକା। ଆଉ ଏଇ ଯୁଦ୍ଧ ମଧ୍ୟ ଆପଣଙ୍କୁ ସେତେବେଳେ କରିବା ଦରକାର, ଯେତେବେଳେ ଆପଣ ଆପଣଙ୍କର ଶତ୍ରୁକୁ ଭଲ ଭାବରେ ଦେଖିଥିବା ଦରକାର, ଭଲ ଭାବରେ ପରଖିଥିବା ଦରକାର, ଶତ୍ରୁକୁ ଭଲ ଭାବରେ ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ମାଇଣ୍ଡସେଟ୍କୁ ତାର ଜାଣିଥିବା ଦରକାର। ସେଥିପାଇଁ ଏଠାରେ ଅର୍ଜୁନ ଦୁଇ ସେନା ମଧ୍ୟରେ ପ୍ରତ୍ୟେକ ଯୋଦ୍ଧାମାନଙ୍କୁ ଭଲ ଭାବରେ ଦେଖିବାକୁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଆଉ ତାଙ୍କ ରଥଟିକୁ ସେ ଦୁଇ ସେନା ମଧ୍ୟକୁ ନେଇଯିବାକୁ କରିବା। ଶ୍ଲୋକ ନମ୍ବର 24, 25। ସଞ୍ଜୟ ଉବାଚ ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମं ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାं ଚ ମହୀଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଦର୍ଶକ ବନ୍ଧୁ, ଏଠାରେ ସଞ୍ଜୟ ନିଜ ଆଖିରେ ଦେଖିଥିବା ସମସ୍ତ ଦୃଶ୍ୟକୁ ବୟାନ କରୁଛନ୍ତି କି ହେ ଧୃତରାଷ୍ଟ୍ର, ଯେଭଳି ଅର୍ଜୁନ କହିଥିଲେ, ଶ୍ରୀକୃଷ୍ଣ ତାଙ୍କ କଥାକୁ ଶୁଣି ସେଇଭଳି ହିଁ ଦୁଇ ସେନା ମଧ୍ୟକୁ ରଥଟିକୁ ଟାଣି ନେଇ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ତଥା ସମ୍ପୂର୍ଣ୍ଣ ରାଜାମାନଙ୍କ ସାମ୍ନାରେ ରଥଟିକୁ ଛିଡ଼ା କରି ଅର୍ଜୁନଙ୍କୁ କହୁଛନ୍ତି ଯେ ହେ ପାର୍ଥ, ଯୁଦ୍ଧ ପାଇଁ ଏକଜୁଟ ହୋଇଥିବା ଏ କୌରବମାନଙ୍କୁ ଦେଖ, ଭଲ ଭାବରେ ଦେଖ ଏମାନଙ୍କୁ। ଦର୍ଶକ ବନ୍ଧୁ, ପାର୍ଥ ଏଠାରେ ଅର୍ଜୁନଙ୍କ ନାମ ଅଟେ, ଯିଏକି ଏବେ ଏଠାରେ ନିଜ ମନର ଶଙ୍କା ଦ୍ୱାରା ଘେରିବାକୁ ଯାଉଛି, ନିଜ ମନର ପ୍ରଶ୍ନରେ ଛନ୍ଦି ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠାରେ କୃଷ୍ଣଙ୍କର କଥା ଅନୁସାରେ ପାର୍ଥ କେବଳ ଅର୍ଜୁନ ନୁହେଁ, ପାର୍ଥ ଆମେମାନେ ମଧ୍ୟ ହେଇପାରିବା। ଆମ ମନରେ ଥିବା ପ୍ରଶ୍ନ ମଧ୍ୟ ସେ ପାର୍ଥ ଅଟେ। ଜୟ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଦ୍ୱାରା କିମ୍ବା କୌଣସି ଶଙ୍କା ଦ୍ୱାରା ଯଦି ଆପଣ ଘେରି ଯାଉଛନ୍ତି, ନିଜ ମନର ପ୍ରଶ୍ନ ଦ୍ୱାରା ଯଦି ଆପଣ ଛନ୍ଦି ହେଇଯାଉଛନ୍ତି, ତେବେ କୃଷ୍ଣ ଆପଣମାନଙ୍କୁ ସାହାଯ୍ୟ ଯେମିତି ହେଲେ କରିବେ। କେବଳ ଭଗବାନଙ୍କୁ ଆପଣଙ୍କୁ ଡାକିବା ଦରକାର, ଭଗବାନଙ୍କୁ ସ୍ମରଣ କରିବା ଦରକାର। କାରଣ ଆପଣଙ୍କ ମନର ଶଙ୍କାକୁ ଦୂର କରିବା ପାଇଁ କୃଷ୍ଣ ଆପଣଙ୍କ ଠାରୁ ଦୂରରେ ନାହାନ୍ତି। ନା କୃଷ୍ଣ ଦୂରରେ ଥାଆନ୍ତି, ନା ତାଙ୍କର ଦେଇଥିବା ଏଇ ଜ୍ଞାନ ଗୀତା ଦୂରରେ ଥାଏ। ଆପଣମାନେ ସଦାସର୍ବଦା ଗୀତା ଶୁଣନ୍ତୁ କିମ୍ବା ଗୀତା ପଢ଼ନ୍ତୁ, ଯାହାଫଳରେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜେସ୍ ଆସିପାରିବ, ବହୁତ ସାରା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସିଧାସଳଖ ମିଳିପାରିବ। ଆପଣଙ୍କ ମନରେ ସେ ବିଜନେସ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କ ଲାଇଫରେ ଯାହା ଚାଲିଥିବା ପ୍ରୋବ୍ଲେମ୍ ରିଲେଟେଡ଼୍ ହେଉ, ସବୁ ପ୍ରୋବ୍ଲେମ୍ର ସମାଧାନ ହେଉଛି ଭାଗବତ ଗୀତା। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଫିଜିକାଲ୍ ବୁକ୍ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠାରୁ ପରଚେସ୍ କରିପାରିବେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓଜ୍ ଅପଲୋଡ଼ କରୁଛି ଆମର ଏଇ ଚ୍ୟାନେଲରେ, ଆପଣମାନେ ଶୁଣିପାରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କ ଲାଇଫରେ ମଧ୍ୟ ଭାଗବତର ଚିନ୍ତାଧାରା ଆସିବ। ଆଉ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣ ସେମାନଙ୍କୁ ସେୟାର କଲେ ଆପଣଙ୍କର ଲାଇଫରେ ମଧ୍ୟ ପଜିଟିଭ୍ ଏନର୍ଜିର ବାତାବରଣ ଖେଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ନେକ୍ସଟ ଶ୍ଲୋକରେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ ଦର୍ଶକ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 26କୁ। ଯଦି ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଏପର୍ଯ୍ୟନ୍ତ ଦେଖିଥାନ୍ତି, ତ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ବି ନୂଆ ଶ୍ଲୋକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 26କୁ।
ତତ୍ର ପଶ୍ୟାସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା।
ଦର୍ଶକ ବନ୍ଧୁ, କୁନ୍ତୀଙ୍କର ଅନ୍ୟ ଏକ ନାମ ପୃଥା ମଧ୍ୟ ଥିଲା। ଏଠାରେ ପୃଥା ପୁତ୍ର ଅର୍ଥ କୁନ୍ତୀଙ୍କ ପୁତ୍ର ବୋଲି କୁହାଯାଇଛି। ଏଠାରେ ପାର୍ଥ ଦୁଇ ସେନା ମଧ୍ୟରେ ଯୁଦ୍ଧ ଅଭିଳାଷୀ ଥିବା ନିଜର ଦାଦା, ଭଣଜା, ଭାଇ, ଗୁରୁ, ଜେଜେବାପା, ପୁତୁରା ସମସ୍ତଙ୍କୁ ଦେଖୁଛନ୍ତି। ସେଥିପାଇଁ ତ ଏଇ କୁରୁକ୍ଷେତ୍ରରେ ହେଇଥିବା ଯୁଦ୍ଧକୁ ଧର୍ମଯୁଦ୍ଧ ବୋଲି ମଧ୍ୟ କୁହାଯାଏ। ଏଇଟା ଏଭଳି ଏକ ଯୁଦ୍ଧ ଯେଉଁଟାକି ଧର୍ମ ପାଇଁ କରାଯାଇଥିଲା। ଏଇ ଧର୍ମ ଯୁଦ୍ଧରେ ଗୋଟେ ପରିବାର ଦୁଇ ଭାଗରେ ଭାଗ ହୋଇଯାଇଥିଲା। ପରସ୍ପର ସହିତ ପରସ୍ପରକୁ ମାରିବା ଆଉ ମରିବା ପାଇଁ କେହି ପଛେଇ ନଥିଲେ। ଗୋଟିଏ ପରିବାର ପରସ୍ପରର ଶତ୍ରୁ ମଧ୍ୟ ହୋଇଯାଇଥିଲେ। ଅଧା ସାଙ୍ଗସାଥି ପରିବାର ଗୋଟିଏ ପକ୍ଷରେ, ଆଉ ଅଧା ସାଙ୍ଗସାଥି ପରିବାର ଆଉ ଗୋଟେ ପକ୍ଷରେ। ସେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନିଜର ଡିସିଜନ ନେବାର ଥିଲା କି ସିଏ ଏଇ ଯୁଦ୍ଧରେ କାହାର ସାଥ ନେବେ, କାହା ସପକ୍ଷରେ ସେ ଲଢ଼ିବେ, କାହା ସପକ୍ଷରେ ସେ କାହାକୁ ସପୋର୍ଟ କରିବେ, ଦୁର୍ଯ୍ୟୋଧନର ନା ଅର୍ଜୁନର। ଡିସିଜନ ସେମାନଙ୍କୁ ନେବାକୁ। ଶ୍ଲୋକ ନମ୍ବର 27।
ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନयोरुଭयोରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜର ସାଙ୍ଗସାଥି ସମ୍ପର୍କୀୟମାନଙ୍କୁ ଦେଖିବା ପରେ ମଧ୍ୟ ନିଜର ଘନିଷ୍ଠ ମିତ୍ରମାନଙ୍କୁ, ନିଜର ଶ୍ୱଶୁରମାନଙ୍କୁ ଏଠାରେ ସେ ଦେଖୁଛନ୍ତି ଆଉ ଏଠାରେ ସେ ବିଚାର କରୁଛନ୍ତି ମଧ୍ୟ, ଯେଉଁମାନେ ସମସ୍ତେ ପାଣ୍ଡୁପୁତ୍ର ଧୃତରାଷ୍ଟ୍ର ପୁତ୍ରମାନଙ୍କ ସହିତ ନିଜର ଜୀବନ ବିତେଇଛନ୍ତି, ଯେଉଁମାନେ ନିଜର ସମସ୍ତ ସମ୍ପର୍କ ସ୍ଥାପନ କରିଛନ୍ତି। କାରଣ ଦର୍ଶକ ବନ୍ଧୁ, ସାରେ ସଗେ ସମ୍ପର୍କୀୟମାନେ ସମସ୍ତେ ତ ଏକ ଅଟନ୍ତି ନା, ସମସ୍ତେ ନିଜର ଅଟନ୍ତି ନା। ଦୁଇ ପକ୍ଷରେ ନିଜର ହିଁ ଲୋକ ଅଛନ୍ତି ଯେଉଁମାନେ ପରସ୍ପରକୁ ମାରିବା ମରିବା ପାଇଁ ପଛଉନାହାନ୍ତି। ସମସ୍ତେ ଏଇ ଧର୍ମ ଯୁଦ୍ଧରେ ନିଜର ହିସ୍ସାର ଯୁଦ୍ଧକୁ ଲଢ଼ିବା ପାଇଁ ଆସିଛନ୍ତି। ଏହି ଯୁଦ୍ଧ ଏଭଳି ଏକ ଯୁଦ୍ଧ ଯେଉଁଥିରେ ନିଜର ସଗେ ସମ୍ପର୍କୀୟମାନେ ମଧ୍ୟ ଦୁଇଟି ପକ୍ଷ ହୋଇଯାଇଥିଲେ, ପରସ୍ପର ଅଲଗା ଅଲଗା ପକ୍ଷରେ ଲଢ଼ିବା ପାଇଁ ଚାହୁଁଥିଲେ। ସେ ଦୁଇଟି ପକ୍ଷ ମଧ୍ୟରୁ ଗୋଟିଏ ପକ୍ଷ ଶତ୍ରୁ ସେନାମାନଙ୍କର ଅଟେ। ଏଥିରେ ଥିବା ସମସ୍ତ ସମ୍ପର୍କୀୟମାନଙ୍କ ମଧ୍ୟରୁ ଅର୍ଜୁନଙ୍କର ସମସ୍ତଙ୍କ ସହିତ ଲଢ଼େଇ ନଥିଲା, କେବଳ ଲଢ଼େଇ ଥିଲା ଦୁର୍ଯ୍ୟୋଧନ ସହିତ, ଲଢ଼େଇ ଥିଲା କୌରବମାନଙ୍କ ସହିତ। କିନ୍ତୁ ଏଇ କୁରୁକ୍ଷେତ୍ରରେ ତାଙ୍କୁ ସମସ୍ତଙ୍କ ସହିତ ଲଢ଼ିବାକୁ ପଡ଼ିବ, ନିଜର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଲଢ଼ିବାକୁ ପଡ଼ିବ, ଯେଉଁମାନେ କି ଅର୍ଜୁନଙ୍କର କୌଣସି କ୍ଷତି କରିନାହାନ୍ତି। କିନ୍ତୁ ଏ ଯୁଦ୍ଧରେ କ'ଣ ବା କରିପାରିବେ ସେ? କାରଣ ଯୁଦ୍ଧରେ ତାଙ୍କର ସେ ସମ୍ପର୍କୀୟମାନେ ଶତ୍ରୁ ସେନାର ସାଥ ଦେଇଥିଲେ। ସେମାନେ ଶତ୍ରୁ ସେନା ପଟୁ ଲଢ଼ିବା ପାଇଁ ନିଜର ଡିସିଜନ୍ ନେଇଥିଲେ। ତ ସେଠାରେ ସେ କ'ଣ ବା କରିପାରିବେ? ଆଉ ସେଠାରେ ମଧ୍ୟ ତାଙ୍କୁ ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ସେମାନଙ୍କର ବଳିଦାନ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 28।
ଅର୍ଜୁନ ଉବାଚ କୃପୟା ପରୟାବିଷ୍ଟୋ ବିଷୀଦं ତ୍ରିଦମବ୍ରବୀତ୍ ଦୃଷ୍ଟ୍ୱେବଂ ସ୍ୱଜनं କୃଷ୍ଣ ୟୁୟୁତ୍ସୁं ସମୁପସ୍ଥିତम्।
ଦର୍ଶକ ବନ୍ଧୁ, ଏଠାରେ ନିଜର ସମସ୍ତ ନିକଟର ଲୋକ, ସମସ୍ତ ସମ୍ପର୍କୀୟ ଲୋକ ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। କିନ୍ତୁ ସେ ନିଜର ସମ୍ପର୍କୀୟମାନଙ୍କୁ ଶତ୍ରୁସେନାଙ୍କ ପକ୍ଷରେ ଦେଖି କୁନ୍ତିପୁତ୍ର ଅର୍ଜୁନ ମନର ଗଭୀର ପୀଡ଼ାରେ ଭାଙ୍ଗି ଯାଇଥିଲେ। ଆଉ ମନର ଗଭୀର ପୀଡ଼ାରେ ଭାଙ୍ଗି ପଡ଼ି ଦୁଃଖରେ ଶ୍ରୀକୃଷ୍ଣଙ୍କୁ ସବୁକିଛି କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଏଠାରୁ ଷ୍ଟାର୍ଟ ହେଉଛି ସମ୍ପୂର୍ଣ୍ଣ ଭାଗବତର ଅର୍ଜୁନ ବିଷାଦ ଯୋଗର, ଯେଉଁଥିପାଇଁ କୃଷ୍ଣଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାଗବତ ଗୀତାର ରଚନା ହୋଇଥିଲା। ଏଠାରୁ ସେ ଭାଗବତ ଗୀତାର ରଚନା ହୋଇଥିଲା, ଯେଉଁ ଭାଗବତ ଗୀତା ସମ୍ପୂର୍ଣ୍ଣ ଦୁନିଆର ସମସ୍ତ ପ୍ରାଣୀମାନଙ୍କ ପାଇଁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ସମସ୍ତ ମନର ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କରିଥିଲା। ଏଇଠୁ ଷ୍ଟାର୍ଟ ହୋଇଥିଲା ସେ ଭାଗବତ ଗୀତାର ରଚନା। କୃଷ୍ଣଙ୍କୁ ଏହି ରଚନା କରିବାକୁ ପଡ଼ିଥିଲା, କାରଣ ଏଇ ଭାଗବତ ଗୀତା କେବଳ ଅର୍ଜୁନଙ୍କୁ ନୁହେଁ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ, ସମସ୍ତ ମନୁଷ୍ୟକୁ ମାର୍ଗ ଦେଖେଇବ, ଆଉ ଯୋଉଟାକି ସାରା ଜୀବନ ସାରା ପାଇଁ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ସେଥିପାଇଁ ଦର୍ଶକ ବନ୍ଧୁ, ଭାଗବତ ଗୀତାରେ ଲେଖାଯାଇଥିବା ସମସ୍ତ ଶ୍ଲୋକ ଆଉ ସମସ୍ତ ବର୍ଣ୍ଣନା
କୃଷ୍ଣଙ୍କର ଦେଇଥିବା ବାଣୀ ଅଟେ, କୃଷ୍ଣଙ୍କର ଦେଇଥିବା ସମସ୍ତ ସମାଧାନ ଅଟେ। ଏହି ଦୁନିଆରେ ବଞ୍ଚିବା ପାଇଁ, ଏହି ଦୁନିଆରେ ଆଗକୁ ବଢ଼ିବା ପାଇଁ, ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଭାଗବତ ଗୀତା ଏକ ମାଧ୍ୟମ ଅଟେ। ଆପଣ ଏହା ଦ୍ୱାରା ଆପଣ ଯେକୌଣସି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସକ୍ସେସ୍ ପାଇପାରିବେ। ଯେକୌଣସି ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆଚିଭ୍ କରିପାରିବେ।
ଷ୍ଟାର୍ଟ କରିବା
ଶ୍ଲୋକ ନମ୍ବର 29।
सीदन्ति मम गात्राणि मुखं च परिशुष्यति वेपथुश्च शरीरे मे ରୋମହର୍ଷଶ୍ଚ ଜାୟତି।
ଦର୍ଶକ ବନ୍ଧୁ, ଯୁଦ୍ଧ ବିଷୟରେ ତ କଥା ହେବା ବହୁତ ସହଜ ଅଟେ, କିନ୍ତୁ ବାସ୍ତବରେ ଯୁଦ୍ଧ କରିବା ବହୁତ କଠିନ ହୋଇଥାଏ, ଯାହାକି ଏଭଳି ଏଠାରେ ଅର୍ଜୁନଙ୍କ ସହିତ ହୋଇଥିଲା ଆଉ ଏଭଳି ମଧ୍ୟ ଆମ ସମସ୍ତଙ୍କ ସହିତ ହୋଇଥାଏ ଦର୍ଶକ ବନ୍ଧୁ। ଆଉ ଏଇଭଳି ସବୁ ଶଙ୍କାର ସମାଧାନ ଭାଗବତ ଗୀତାରେ ଆମକୁ ଶ୍ରୀକୃଷ୍ଣ ଜଣେଇଛନ୍ତି। ଏଇ ସବୁର ସଲ୍ୟୁସନ୍ ଆମକୁ ଭଗବାନଙ୍କ ଠାରୁ ମିଳିପାରିବ। ଏଠାରେ ଦୁଃଖୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଏହି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ପାଇଁ ଛିଡ଼ା ହେଇଥିବା ଯୁଦ୍ଧ ଅଭିଳାଷୀ ଏଇ ଯୋଦ୍ଧାମାନଙ୍କୁ ଦେଖି, ନିଜର ଲୋକମାନଙ୍କୁ ଦେଖି ମୋ ମନ ଶୀତଳ ପଡ଼ିଯାଉଛି। ମୋ ମନ ଭାବିପାରୁନି ମୁଁ ସେମାନଙ୍କ ସହିତ କିଭଳି ଭାବରେ ଲଢ଼ିପାରିବି। ମୋତେ ଯେଭଳି ଲାଗୁଛି ମୋ ଅଙ୍ଗରେ ଟୋଟାଲି ଶକ୍ତି ହିଁ ନାହିଁ, ଆଉ ମୋ ପାଟି ମଧ୍ୟ ଶୁଖି ଶୁଖି ଯାଉଛି, ଆଉ ମୋ ଶରୀରରେ ଡରର କମ୍ପନ ହେଉଛି। ଡରରେ ମଧ୍ୟ ମୋର ଶରୀର ଶୀତଳ ପଡ଼ି ପଡ଼ି ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଏଭଳି କେବେ ହେଇଛି କି ନାହିଁ, କମେଣ୍ଟ ଯେମିତି ହେଲେ ଜଣେଇବେ। କାରଣ ଦର୍ଶକ ବନ୍ଧୁ, ଆମରି ଜୀବନର ଏ ମାର୍ଗରେ ବହୁତ ଥର ଆମରି ସହିତ ଏଭଳି ଜିନିଷ ହୋଇଥାଏ, କିନ୍ତୁ ଏହାର ସଲ୍ୟୁସନ୍ ଆମରି କାହା ପାଖରେ ନଥାଏ। ଆମେ ସମସ୍ତେ ଏଇଟା ଜାଣିଛେ, କିନ୍ତୁ ଭାଗବତ ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିବା ସହ ଆମର ସମସ୍ତଙ୍କ ପାଇଁ ତାର ସଲ୍ୟୁସନ୍ ମଧ୍ୟ ଦେଇଛନ୍ତି। ଯେଭଳିକି ଯେତେବେଳେ ଯୁଦ୍ଧର ପାଖାପାଖି ଯେକୌଣସି ମଣିଷ ଯାଇଥାଏ, ସେତେବେଳେ ତାକୁ ତା ଡର ତାର ମନକୁ ଶୀତଳ କରିଦେଇଥାଏ ଆଉ ମଧ୍ୟ ଶକ୍ତିହୀନ କରାଇଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପରୀକ୍ଷା ସମୟରେ ଏଭଳି ଅନୁଭବ କରିଥିବେ ନା? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଫିଲ୍ କରିଥିବେ କି ଏକ୍ଜାମ୍ ଯେତେବେଳେ ପାଖେଇ ଆସେ, ସେତେବେଳେ ଆମ ମନ ଆଉ ଶରୀର ଅଲଗା ପ୍ରକାରରେ କାମ କରିଥାଏ। ମନ ଶୀତଳ ପଡ଼ିଯାଇଥାଏ କି ମୋର ହେବ ନ ହେବ, ଏଭଳି ବହୁତ ସାରା ଆଶଙ୍କାରେ ମନ ପଡ଼ିଯାଇଥାଏ। ଆଉ ମନରେ ଭୟ ଥାଏ କାଳେ କ'ଣ ହେଇଯିବ ନା କ'ଣ। ଏହିସବୁ ମନର ପ୍ରଶ୍ନର ଉତ୍ତର ଶ୍ରୀକୃଷ୍ଣ ଏହା ପର ଶ୍ଲୋକ ଗୁଡ଼ାକରେ। ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 30।
ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜ ମନର ଦୁଃଖକୁ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ଦୁଃଖ ଆମରି ଦୁଃଖଠୁ କୌଣସି ଅଲଗା ନୁହେଁ। ଯଦି ବି ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା କୌଣସି ବିଜନେସ୍ କରିବାକୁ ଯାଉଛନ୍ତି କିମ୍ବା ଯେକୌଣସି ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ଏଭଳି ବହୁତ ସାରା ସିଚୁଏସନ୍ ଆସିଥାଏ ଯେଉଁଠାରେ ଆମେ ଆମ ନିଜକୁ ଅର୍ଜୁନଙ୍କର ଏଭଳି ପରିସ୍ଥିତିରେ ଆମ ନିଜକୁ ପାଇଥାଉ। ଆଉ ଆମ ମନରେ ଆମ ନିଜ ପ୍ରତି ଏଭଳି ଭାବନା ଆସିଥାଏ କି ମୁଁ ଏଇ ଯୁଦ୍ଧ ପାଇଁ ଲାୟକ ନୁହେଁ, ମୁଁ ଏଇ ଯୁଦ୍ଧ ପାଇଁ ତିଆରି ହୋଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ଏବେ ପର୍ଯ୍ୟନ୍ତ ପ୍ରିପେୟାର ହେଇନାହିଁ, ମୁଁ ଏଇ ଯୁଦ୍ଧ ପାଇଁ ମୁଁ ପରଫେକ୍ଟ ନୁହେଁ। ଯେଭଳି ଏଠାରେ ଅର୍ଜୁନ କହୁଛନ୍ତି କି ଏମାନଙ୍କ ସହିତ ମୁଁ କେବେ ବି ଜୀବନରେ ଯୁଦ୍ଧ କରିପାରିବି ନାହିଁ। ଆଉ ଅର୍ଜୁନଙ୍କର ଗାଣ୍ଡିବ ମଧ୍ୟ ସେ ତଳେ ଥୋଇ ଦେଇଥିଲେ, କାରଣ ସେ ନିଜକୁ ହାରା ହୁଆ ମେହସୁସ କରୁଥିଲେ। ଆଉ ଏଠାରେ ମଧ୍ୟ ଅର୍ଜୁନଙ୍କର ମନ ଭ୍ରମିତ ହେଉଛି, ତାଙ୍କ ମନ ଗୋଟେ ଜାଗାରେ ଲାଗୁନାହିଁ, ତାଙ୍କ ମନ ବହୁତ ହି ଡିଷ୍ଟ୍ରାକ୍ଟ ହେଉଛି। ସେ ଏଠାରେ ବି ଛିଡ଼ା ହେବା ପାଇଁ ନିଜକୁ ସମର୍ଥ ମନେ କରୁନାହାନ୍ତି। ଏଭଳି ସିଚୁଏସନରେ ସେ କ'ଣ ବା କରିପାରିବେ? ନିଜ ମନର ଦୁଃଖ, ନିଜର ଆତ୍ମୀୟ ଲୋକଙ୍କ ସହିତ ଯୁଦ୍ଧ କରିବା, ଏସବୁ ଜିନିଷ ବହୁତ ହି ବଡ଼ ପ୍ରୋବ୍ଲେମେଟିକ୍ ହେଇଥାଏ। ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 31।
ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମହାହବେ।
ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ଯୋଦ୍ଧା ଅର୍ଜୁନ ଆଜି ହତାଶ ହୋଇଯାଇଛନ୍ତି। ଯଦି ଦର୍ଶକ ବନ୍ଧୁ, ଯୁଦ୍ଧର ଷ୍ଟାର୍ଟିଂରୁ ଯଦି ଆପଣ ନିଜକୁ ଭୟଭୀତ ଆଉ ଡରା ହୁଆ ମେହସୁସ କରୁଛନ୍ତି ଆଉ ଦେଖୁଛନ୍ତି କି ଡରରେ ଆପଣମାନଙ୍କର ମୁଖ ଶୁଖି ଯାଉଛି, ତେବେ ସେତେବେଳେ ଯାଇ ଆପଣମାନଙ୍କୁ ଲାଗୁଛି ଯେ ଆପଣ ସେ ଯୁଦ୍ଧ ହାରି ଯାଇପାରନ୍ତି, ଆପଣ ସେ ଯୁଦ୍ଧକୁ କେବେ ଜିତି ବି ପାରିବେନି। ଯେଭଳି ଆପଣଙ୍କୁ ଲାଗିଥାଏ କି ଆପଣମାନଙ୍କର ଦୁନିଆ ଖତମ ହୋଇଯାଉଛି, ଆପଣମାନଙ୍କର ଜୀବନର କୌଣସି ଜାଗାରେ ଆପଣ ଅଟକି ଯାଉଛନ୍ତି ଆଉ ଜୀବନ କେବେ ଆଗକୁ ବଢ଼ିପାରିବନି, ଆପଣମାନଙ୍କ ମନରେ ଏଭଳି ଶଙ୍କା ଯେମିତି ହେଲେ ଆସୁଥିବ ଆଉ ଆପଣଙ୍କୁ ମଧ୍ୟ ଆପଣଙ୍କର ଚତୁର୍ପାର୍ଶ୍ୱ ଅନ୍ଧକାରମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏଭଳି ସମୟରେ ଆମକୁ ଗୋଟିଏ ମାର୍ଗଦର୍ଶକ ନିହାତି ଭାବରେ ଦରକାର ପଡ଼ିଥାଏ। ସେଥିପାଇଁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ହେ କେଶବ, ମୁଁ ଏଇ ଲକ୍ଷଣ ଗୁଡ଼ାକୁ ମୁଁ ମୋର ବିପରୀତ ଭାବରେ ଦେଖୁଛି। ଏଇ ଯୁଦ୍ଧରେ ମୋର ନିଜର ଅତି ପ୍ରିୟ ସ୍ୱଜନ ପରିବାରମାନର ସଦସ୍ୟମାନଙ୍କୁ ମାରିବାରେ ମୋର କୌଣସି କଲ୍ୟାଣ ଦେଖାଯାଉ ନାହିଁ। ଏଠାରେ ମୋ ନିଜର ଲୋକମାନଙ୍କର ଜୀବନ ନେଇ ମୋତେ କ'ଣ ବା ଫାଇଦା ମିଳିବ? ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 32କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଚ୍ୟାନେଲରେ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆପଣ ସମସ୍ତେ ଭାଗବତ ଗୀତାକୁ ଦେଖୁଛନ୍ତି, କିନ୍ତୁ କେହି ବି କୃଷ୍ଣଙ୍କ ପାଇଁ ଗୋଟେ କମେଣ୍ଟ ମଧ୍ୟ ଲେଖୁନାହାନ୍ତି। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 32।
ନ କାଙ୍କ୍ଷେ ବିଜୟಂ କୃଷ୍ଣ ନ ଚ ରାଜಂ ସୁଖାନି ଚ କିନ୍ନୁ ରାଜନ୍ ଗୋବିନ୍ଦಂ କିಂ ଭୋର୍ଗେ ଜୀବିତେନ ବା।
ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ନିଜର କଥାଟିକୁ ସ୍ପଷ୍ଟରେ ରଖୁଛନ୍ତି। ଡରରେ ସବୁକିଛି ବ୍ୟର୍ଥ ଲାଗିଥାଏ। ଅର୍ଜୁନ କହୁଛନ୍ତି ଯେ ହେ କୃଷ୍ଣ, ମୁଁ ନା ବିଜୟ ଚାହୁଁଛି, ନା ରାଜ୍ୟ ଚାହୁଁଛି, ନା ମୁଁ କୌଣସି ସୁଖ ପାଇବାକୁ ଚାହୁଁଛି। ହେ ଗୋବିନ୍ଦ, ଆମକୁ ଏଭଳି ରାଜ୍ୟରୁ କ'ଣ ବା ମିଳିବ? ଆଉ ଏଭଳି ବିଳାସପୂର୍ଣ୍ଣ ଜୀବନ ପାଇକି କ'ଣ ବା ଲାଭ ମିଳିବ? ଦର୍ଶକ ବନ୍ଧୁ, ଏଠାରେ ଅର୍ଜୁନ ଏସବୁ ଜିନିଷ ଦେଖିକି ଡରରେ ଶଙ୍କାରେ ସବୁକିଛି ତ୍ୟାଗ କରିଦେବାକୁ ଚାହୁଁଛନ୍ତି। ସବୁକିଛି ଛାଡ଼ିକି ଏଇ ଯୁଦ୍ଧରୁ ନିଜକୁ ହାରା ହୁଆ ମେହସୁସ କରୁଛନ୍ତି। ନିଜକୁ ଏଇ ଯୁଦ୍ଧଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି, କାରଣ ଧନ ଦୁନିଆ କୌଣସି ଜିନିଷ ତାଙ୍କୁ ଦରକାର ନାହିଁ ବୋଲି ସେ ମନରେ ଭାବୁଛନ୍ତି। ଆଉ ସେ ମଧ୍ୟ ସେଇଟା ବି ଚାହୁଁ ବି ଥିଲେ କି ତାଙ୍କର ଏଇସବୁ ବିଳାସପୂର୍ଣ୍ଣ ଜିନିଷ, ଏଇସବୁ ଅନ୍ୟକୁ ମାରିକି ହରେଇକି ତାଙ୍କଠୁ ଏଇ ଜିନିଷ ଟାଣି ନେବା ତାଙ୍କ ମନରେ ନଥିଲା। କିନ୍ତୁ ଏଠାରେ ସିଏ ଏଭଳି ଭାବରେ ଭୟଭୀତ ହୋଇଯାଇଛନ୍ତି, ନିଜ ମନରେ ଏଭଳି ଶଙ୍କା ସେ ସୃଷ୍ଟି କରିଛନ୍ତି ଯେ ଏହିସବୁ ବିଳାସପୂର୍ଣ୍ଣ ଖୁସି, ସୁଖ, ଶାନ୍ତି ଏହିସବୁ ଜିନିଷକୁ ତ୍ୟାଗ କରି ଏଇ ଭୟାନକ ଯୁଦ୍ଧରୁ ନିଜକୁ ଦୂରେଇ ନେବାକୁ ଚାହୁଁଛନ୍ତି, ନିଜକୁ ଏଇ ଯୁଦ୍ଧଠାରୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏହିସବୁ ଲକ୍ଷଣ କେବଳ ଅର୍ଜୁନଙ୍କର ନୁହେଁ, ଏହିସବୁ ଲକ୍ଷଣ ଆମମାନଙ୍କ ମନରେ ମଧ୍ୟ ଅଛି। ଆଉ ଏହାକୁ ଆମକୁ ମଧ୍ୟ ଜାଣିବାକୁ ପଡ଼ିବ। ଆଉ ଏହିସବୁ ଜିନିଷ ଆମକୁ ନିହାତି ଭାବରେ ଜାଣିବା ଦରକାର, ଯାହାଫଳରେ ଆମକୁ କୃଷ୍ଣ ଦେଇଥିବା ମାର୍ଗ ବିଷୟରେ ଭଲସେ ଜାଣିପାରିବା। କାରଣ ଆଉ ମନରେ ଯଦି ଏସବୁ ପ୍ରଶ୍ନ କେବେ ଉଙ୍କି ମାରିନଥିବ, ତାହେଲେ କୃଷ୍ଣଙ୍କର କୌଣସି ମୋଟିଭେସନ୍, କୌଣସି ସଲ୍ୟୁସନ୍ ଆପଣମାନଙ୍କ ପାଇଁ କାମ କରିବ ନାହିଁ। ଯଦି ଆପଣମାନେ ରିଲେଟ୍ କରୁଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଦେଖାବା ନେକ୍ସଟ ଲୋକମାନଙ୍କରେ କୃଷ୍ଣଙ୍କର ସଲ୍ୟୁସନ୍ର ସହିତ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଶ୍ରୀକୃଷ୍ଣ।